ନମସ୍କାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ତାର ଅନ୍ୟ ଏକ ଦିଗ ଉପରେ, ଅନ୍ୟ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତେବେ ଯେହେତୁ ଏବେ ଶୀତ ଋତୁ ଚାଲିଛି, ବିଶେଷ କରି ଦେଖିବାକୁ ମିଳିଥାଏ ଶୀତ ଋତୁ ଆସିଲେ ଆଣ୍ଠୁ ଗଣ୍ଠି ବ୍ୟଥା ଟିକେ ହେଇଥାଏ। ଆଉ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଆଲୋଚନା କରିଛେ ଯେ ଚିକିତ୍ସାର ଅନେକ ଗୁଡ଼ିଏ ପଦ୍ଧତି ରହିଛି, ବିଶେଷ କରି ଯେମିତିକି ଆୟୁର୍ବେଦିକ ଚିକିତ୍ସା କୁହନ୍ତୁ, ଆଲୋପାଥିକ ଚିକିତ୍ସା କୁହନ୍ତୁ, ହୋମିଓପାଥିକ ଚିକିତ୍ସା କୁହନ୍ତୁ। ତ ସେଇ ତିନୋଟି ଚିକିତ୍ସା ବାଦେ ଆଉ ଏକ ଯେଉଁ ଚିକିତ୍ସା ଲୁଚିକି ରହିଛି, ଯାହା ସମ୍ପର୍କରେ ଅନେକ ଲୋକ ଆଜି ବି ସଚେତନ ନାହାନ୍ତି, ଆଜି ବି ଅବଗତ ନାହାନ୍ତି, ତାହା ହେଲା ନେଚୁରୋପାଥି ଚିକିତ୍ସା। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତା ମାଧ୍ୟମରେ ଶୀତ ଋତୁରେ ଦେଖାଯାଉଥିବା ଆଣ୍ଠୁ ଗଣ୍ଠି ବ୍ୟଥାର କିପରି ଆମେ ଉପଶମ କରିପାରିବା, ସେ ବାବଦରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ତାର ବିଶେଷଜ୍ଞ ଡକ୍ଟର ପ୍ରକାଶ ଚନ୍ଦ୍ର ନନ୍ଦ ସାର୍। ନମସ୍କାର। ଶୀତ ନମସ୍କାର ବୋଲି କହିଲେ ତ ଭୁଲ ହେବନି, କାରଣ ଶୀତ ଋତୁ ଆସିଗଲେ ନିହାତି ରୂପେ କୁହାଯାଇପାରେ ଯେ ଶୀତ ଋତୁ ଗୋଟେ ଉପଭୋଗ କରିବାର ଋତୁ, କିନ୍ତୁ ସେଇ ଶୀତ ଋତୁ ପଛରେ ମଧ୍ୟ ଅନେକ କିଛି ରହିଥାଏ, ଯେଉଁଟାକି ଶୀତ ଋତୁ ଆସିଲେ ଶରୀରରେ ତାର ପ୍ରଭାବ ପଡ଼ିଥାଏ। ଯେମିତିକି କହିଲି ଯେ ଆଣ୍ଠୁ ଗଣ୍ଠି ବଥା, କାହିଁକି ମୋତେ ବି ଟିକେ ଫିଲ୍ ହେଉଛି ଯେ ମୋ ଆଣ୍ଠୁ ଗଣ୍ଠି ବଥା ମୋର ଟିକେ ହେଉଛି ଗାଡ଼ିରେ ଯିବା ଆସିବା କଲାବେଳକୁ କିମ୍ବା ଟିକେ ୱାକିଂ ଜଗିଂ କଲାବେଳକୁ। ତ ଇଏ ଶୀତ ଋତୁ ଯୋଗୁଁ ହେଉଛି କି ନର୍ମାଲି ଗୋଟେ ହେଉଛି, ତା ମୁଁ ତ ଜାଣିନି। ଆପଣ ତାକୁ ଠିକ୍ ରୂପେ ଆଲୋକପାତ କରିପାରିବେ, ତା ଉପରେ ମଧ୍ୟ ଫୋକସ୍ କରିପାରିବେ। କୁହନ୍ତୁ ସାର୍।
ସାର୍, ଆକ୍ଚୁଆଲି ଆମେ ଆଜିର ଯେଉଁ ଟପିକ୍ ହେଉଛି ଆଣ୍ଠୁ ଗଣ୍ଠି ବା ଅଣ୍ଟା ବଥା। ଯେତିକି ପ୍ରକାର ଆପଣ ଆମେ ଯେଉଁ ଚର୍ଚ୍ଚା କରୁଥିଲେ, ତିନି ପ୍ରକାର: ବାତ, ପିତ୍ତ, କଫ। ଶରୀର ଯେଉଁ ପିତ୍ତ କହିଲେ ଆପଣ ଅଗ୍ନି ତତ୍ତ୍ୱକୁ ବୁଝାଉଛି। ସେଟା ବଡ଼ିରେ ଯେଉଁ ଗରମ ହେଇଗଲା ପିତ୍ତ ହେଇଯାଏ, ଦେହ ମୁଣ୍ଡ କୁଣ୍ଡେଇ ହୁଏ, ସେଇଟା ଗୋଟେ ପିତ୍ତ କୁହାଯାଏ ତାକୁ। ବାତଟା କ'ଣ? ଯେକୌଣସି ଜାଗାରେ ପେନ୍ ହେଲା ମାନେ ବାୟୁ ବା ବାତ, ଯେଉଁଟା ବାୟୁ ଆମେ କହୁଛେ ଆମର ପଞ୍ଚତତ୍ତ୍ୱରେ, ବାୟୁ ଦୋଷରେ ବାତ। ବାତ ମାନେ ପ୍ରତ୍ୟେକ ଜଏଣ୍ଟ ଗୁଡ଼ାକ ଭିତରେ।
ଆଚ୍ଛା ସାର୍, ଯୋଉ ବାୟୁ କଥା ଯେତେବେଳେ ଆମେ କହୁଛେ, ତ ମାନେ ଯୋଉ ମାନେ ଗ୍ୟାସ୍ ଯୋଉ ବାହାରେ, ତା ଉପରେ ଆପଣ କହୁଛନ୍ତି ତ?
ହଁ, ଗ୍ୟାସ୍ ବାହାରେ ମାନେ କ'ଣ? ଆମ ବଡ଼ିରେ ବାୟୁର ପ୍ରଚଳନଟା ବାଲାନ୍ସ ମେଣ୍ଟେନ୍ ଯଦି କଲାନି, ବାତ, ପିତ୍ତ, କଫ ଏଇ ତିନିଟାକୁ ନେଇକି ମଣିଷ ମାନେ ମଣିଷକୁ ମାନେ ମଣିଷର ସୃଷ୍ଟି ବୋଲି କୁହାଯାଇପାରିବ। ପାଣି ମଣିଷ ଶରୀରରେ ପାଖାପାଖି ଯେତେବେଳେ ପିଲା ଆମେ ଶିଶୁଟିଏ ଜନ୍ମ ହୁଏ, ତା ମା ପେଟରେ ଯେତେବେଳେ ସେ ଥାଏ, ସେତେବେଳେ କ'ଣ ହେଇଛି ନା ଛୋଟ ପିଲାବେଳୁ ହିଁ ସେ ପାଣି ଭିତରେ ବୁଡ଼ିକି ରହେ। 90% ପାଣି ଥାଏ, ସଲ୍ଟି ୱାଟର, ସି ଏ ୱାଟର ଠୁ କମ୍ ନୁହେଁ, ସି ୱାଟର ବୋଲି ଭାବନ୍ତୁ। ସେଇ ଭିତରେ ସେ ପିଲାଟେ ଜନ୍ମ କରେ, ସେ ଭିତରେ ସେ ରହେ। ବାହାରୁ ଡାକିଲେ ସେ ବୁଡ଼ିଲେ ମରିଯିବ, କିନ୍ତୁ ସେ ପାଣି ଭିତରେ ସେ ପ୍ରଥମ ଥାଏ। ଭଗବାନଙ୍କ ସୃଷ୍ଟି କି ବିଚିତ୍ର! ତାପରେ ଯେଉଁ ଶରୀର ଭିତରେ ଆମର ଯେଉଁ ପାଣି ଥାଏ, ସେ ପାଣିଟା କେତେବେଳେ ଯୌବନ ଯେତେବେଳେ ପ୍ରଥମ ଷ୍ଟାର୍ଟିଂଟାରେ 90 ଭାଗ ପିଲାଙ୍କ ପାଖରେ ପାଣି ଥାଏ, 80 ଭାଗ ପିଲାଙ୍କ ପାଖରେ ପାଣି ଥାଏ। ଆସ୍ତେ ଆସ୍ତେ ସେଟା କ'ଣ, ଯେତେବେଳେ ଆମେ ମାନେ ବୟସ୍କ ହେଇଯାଆନ୍ତି, 90 ସରି 50, 45, ମାନେ 30-35 ବର୍ଷ, ସେତେବେଳେ ଆମର ପାଣି ରହେ କେତେ ନା 70%, 80% ପାଣି ରହେ। ତାପରେ ଆସିଯାଏ ଯେତେବେଳେ ଆମର ମଝିରେ ଆସିଯାଏ, ସେଇଟା 70 ଭାଗକୁ ପଳେଇ ଆସେ। ଯେତେବେଳେ ଆମର ମୃତ୍ୟୁ ପାଖକୁ ଆମେ ଯାଉ, ସେତେବେଳେ ପାଣିର ଲେଭେଲଟା ହେଇଯାଏ କେତେ? 50%। ତାମାନେ ଆମେ ଆମ ମରିବା ବେଳେ ସେଟା ପାଣିର ଲେଭେଲ ଏତିକି କମିଯାଏ। କେମିତି ଖିସମିସ୍ ଆଉ ଅଙ୍ଗୁର, ଅଙ୍ଗୁରର ଯେମିତି ପାଣିର ତତ୍ତ୍ୱ ଯେତେବେଳେ କମି କମି ଯାଏ, ଖିସମିସ୍ ହେଇଯାଏ, ଶୁଖିଯାଏ, ସେମିତି ମଣିଷର ଶରୀରଟା ଆସ୍ତେ ଆସ୍ତେ ସେ ମାନେ ଗ୍ରାଭିଟି ଅଫ୍ ଆର୍ଥ, ସେ ଆସ୍ତେ ଆସ୍ତେ ଶୁଷ୍କତା ଆଡ଼କୁ ଗତି କରେ। ଏଇ ପାଣି ଶରୀରକୁ କେତେବେଳେ ପାଣି ଅଭାବ ହୁଏ, ଡିହାଇଡ୍ରେସନ୍ ହେଇଯିବ ବୋଲି ଆମେ କହୁ, ସେତେବେଳେ ସେଟା କ'ଣ ହୁଏ ନା ବ୍ରେନ୍ ଆଉ ଆମର ଯେଉଁ ଶରୀର ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରେ କିଏ? ବ୍ରେନ୍। କ'ଣ କରେ? ପାଣିଟାକୁ ଟାଣିକି ଯେତେବେଳେ ସର୍ଟେଜ୍ ହେଲା ବଡ଼ିରେ, ସେ ଟାଣି ନେବ, ମାଂସପେଶୀରୁ ଟାଣି ନେଇଯାଏ। ମାଂସପେଶୀରେ କେତେ ଥାଏ? ମାଂସପେଶୀରେ ଥାଏ 70-80 ଭାଗ, 83 ଭାଗ ଥାଏ, 82 ଭାଗ ଥାଏ। ତା ଦେହରୁ ସେ ଟାଣିକି ନେଇଯାଏ। ତା ଦେହରୁ ନେଇକି ସେ ବଡ଼ିକି ସପ୍ଲାଇ କରେ, ମାଇଣ୍ଡ କରେ, ସେଟା ବ୍ରେନ୍ କରେ। ତାପରେ ଦେଖି ସର୍ଟ ହେଇଗଲା, ତାପରେ ବୋନ୍ରୁ ନେଇଯାଏ। ବୋନ୍ରେ କେତେ? 28% ରହେ। ତା ଦେହରୁ ବି ଟାଣିକି ନିଏ। ତାପରେ ଷ୍ଟୋମାକରୁ ବି ଟାଣିକି ନିଏ। ଇଏ ଯେତେବେଳେ ନେବା ବ୍ୟବସ୍ଥାଟି ବ୍ରେନ୍ କରେ, ଯେହେତୁ ବଡ଼ିକି ଦରକାର, ତାର ଅଟୋମେଟିକ୍ ସିଷ୍ଟମ୍ ତିଆରି ହେଇଥାଏ। ସେତେବେଳେ ସବୁଯାକ ନର୍ଭସ୍ ଗୁଡ଼ା କ'ଣ ହେଇଯାଏ? ଡ୍ରାଏ ହେଇଯାଏ। ନର୍ଭ ଯାଏ ମାନେ ଶିରା ପ୍ରଶିରା ଗୁଡ଼ାକ ଡ୍ରାଏ ହେଇକିରି କ'ଣ ହୁଏ? ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହୁଏନି ଆଉ ଷ୍ଟିଫ୍ ହେଇଯାଏ। ତାର ଭୂମିକା ହେଲା ପାଣି ତତ୍ତ୍ୱ ଯେତେବେଳେ କମିଯାଏ ମାନେ ନର୍ଭସର, ତାହେଲେ ଆମର ନେଚୁରୋପାଥି ସିଷ୍ଟମ୍ ଅନୁସାରେ ଯାହା ମୁଁ ଆପଣଙ୍କୁ ବୁଝାଉଛି, ଏଇଟା ସେ ଅଟୋମେଟିକ୍ ସେଟା ଡ୍ରାଏ ହେଇକି ଆଉ ବ୍ଲଡ଼ ସର୍କୁଲେସନ୍ ବଡ଼ିରେ କରେନି। ଯେଉଁ ଜାଗାରେ ବ୍ଲଡ଼ ସର୍କୁଲେସନ୍ କଲାନି, ସେ ଜାଗାରେ ବ୍ଲାଙ୍କ ରହିଲା, ସେ ଜାଗାରେ ଏୟାର ଯାଇକି ପଶିକି ସେ ଜାଗାରେ ଜମିଯାଏ। ଏୟାର ଧରନ୍ତୁ ଗୋଟେ ଛୋଟ ବୋତଲଟେ ଆମେ ରଖିଦେବା, ବାହାରେ ପକେଇଦେବା, ଏୟାର ଭର୍ତ୍ତି ହେଇଯିବ। ଏଣୁ ଏୟାର କାମ ହେଲା କେଉଁଠି ଖାଲି ଥିଲେ ସେ ପଶିଯିବ ସେ ଭିତରେ। ତାହେଲେ ଜଏଣ୍ଟ ଜାଗାରେ ସେ ପଶିଗଲା। ପଶିଗଲା ମାନେ ସେଇଟା କ'ଣ ହୁଏ? ସେ ପେନ୍ ତିଆରି, ବ୍ଲଡ଼ ସର୍କୁଲେସନ୍ ହେଲାନି, ସେଠି ସେ ପେନ୍ ତିଆରି କରେ। ଆର ଭୂମିକା ପାଣି ସହିତ ଯଦି ଆମେ ଠିକ୍ ଭାବେ ପାଣି ନେଉନେ, ଇଏ ଗୋଟେ କାରଣ ବାୟୁ କ'ଣ କରେ?
ସାଧାରଣତଃ ଇଏ କ'ଣ ସାର୍ ଶୀତ ଋତୁରେ ଦେଖିବାକୁ ମିଳିଥାଏ କି? କାରଣ ଶୀତ ଋତୁରେ ବହୁତ କୁଣ୍ଡେଇ ଲାଗେ, କୁଣ୍ଡେଇଲା ବେଳକୁ ରକ୍ତ ମଧ୍ୟ ବାହାରି ପଡ଼େ।
ସାର୍, ଆକ୍ଚୁଆଲି କ'ଣ ହୁଏ, ଶୀତ ଦିନେ ଆମେ ଯେଉଁ ଖାଦ୍ୟ ଖାଉ ସବୁବେଳେ ଲାଇଟ୍, ମାନେ ଅଲଗା ପ୍ରକାର ଖାଦ୍ୟ ଖାଉ। ସେତେବେଳେ ଅଏଲ୍ ଫୁଡ଼୍ ବେଶୀ ଖାଉ, ବାକି ଅଲଗା ଭଜା ଭଜି ଖାଉ, ଡ୍ରାଏ ଫୁଡ଼୍ ବେଶୀ ଖାଉ, ପସନ୍ଦ କରୁ। ଡ୍ରାଏ ଫୁଡ଼୍ ମାନେ ଏଇ ଭଜା ଭଜି ଏଗୁଡ଼ାକ ପସନ୍ଦ, ରାଗ ପସନ୍ଦ। ଏଗୁଡ଼ାକ ପାଇଁ ହେଲେ ବଡ଼ିକି ଅଧିକ ପାଣି ଦରକାର ପଡ଼େ। କିନ୍ତୁ ଆମେ ଥଣ୍ଡା ଭୟରେ ପାଣି ପିଇବା ପାଇଁ ଡରୁ ବା ପାଣି କମ୍ ପିଉ। ନର୍ମାଲି ଯେତେବେଳେ ପାଣି ଆମେ କମ୍ ଇନପୁଟ୍ କରିବୁ, ତାହେଲେ ବଡ଼ିରେ ଶୁଷ୍କତା ଆସିଯାଏ, ତା ଦ୍ୱାରା ଏଇ ରୋଗଟି ତିଆରି ହୁଏ ବଡ଼ି ନର୍ମାଲି। ତା ପୂର୍ବରୁ ଟକ୍ସିନ୍ ଆମ ବଡ଼ିରେ ଥାଏ। ଟକ୍ସିନ୍ଟା ଆମେ ଚର୍ଚ୍ଚା କରିଛେ, ତଥାପି ଆଉ ଥରେ ମୁଁ ଟିକେ କହିଦେଉଛି। ଟକ୍ସିନ୍ଟା କ'ଣ? ଯେଉଁ ନନଭେଜ୍ ଆମେ ଖାଉଛେ, ଯେଉଁ ଜନ୍ତୁଟାକୁ ବା ଯେଉଁ ଜୀବଟାକୁ ଆମେ ହତ୍ୟା କରିବା, ତାକୁ ଯେଉଁ ଆମେ ଭିଡ଼ି ଭିଡ଼ିକିରି ଆଣୁଛେ, ସେ ଚାହୁଁଥିବ ବଞ୍ଚିବା ପାଇଁ, ତାକୁ ମାରିବା ପାଇଁ ଆମେ ଯେଉଁ ଟାଣିକିରି ଆଣୁଛେ, ତା ଭିତରେ ଯେଉଁ ଭାବ ତିଆରି ହେବ, ସେ ବଞ୍ଚିବା ପାଇଁ ଚାହୁଁଥିବ, ଅଥଚ ସେଥିରେ ନିରୁପାୟ, ତା ପାଖେ ଶକ୍ତି ନାହିଁ। ଆମେ ତାଠୁ ବହୁତ ପାୱାରଫୁଲ୍ ଯେହେତୁ ଆମେ ମଣିଷ, କିନ୍ତୁ ତାକୁ ଯେଉଁ ଟାଣି ଆଣିବା ଭିତରେ ତା ଭିତରେ ଯେଉଁ ମାନେ ଇଏ ଭାବ ତିଆରି ହୁଏ, ମାନେ ରକ୍ଷା କର, save, save, save me, save me, ସେ ଭାବୁଥିବ, କିଏ ତାକୁ ସେଭ୍ କରିବାର ନଥିବ, ତା ଭିତରେ ଟକ୍ସିନ୍ ବାହାରିବ ଅଟୋମେଟିକ୍। ଟକ୍ସିନ୍ ଗୁଡ଼ା କ'ଣ ହୁଏ, ସେ ବ୍ଲଡ଼ ବାଟେ ଗଲା ପରେ ମାଂସ ଭିତରେ ସେ ଟକ୍ସିନ୍ ଗୁଡ଼ାକ ଭର୍ତ୍ତି ହେଇକି ରହେ। ଯେତେବେଳେ ଆମେ ସେଇ ମାଂସ ଗୁଡ଼ାକ ଖାଉ ବା ଆମ ଶରୀରକୁ ଯାଏ, ଏମିତି ଭୟଙ୍କର ଟକ୍ସିନ୍ ସେ ଭିତରେ ଆମ ବଡ଼ି ଭିତରେ ଭର୍ତ୍ତି ହେଇଯାଏ। ତାର ଯେଉଁ ଭୟଭୀତ ଟକ୍ସିନ୍ ଆମ ଭିତରେ ଗଲା ପରେ ସିଏ ଆମ ଶରୀର ଭିତରେ ଡବଲ ଆମ ଶରୀର ଭିତରେ ସେ କ'ଣ କରେ?
ଡବଲ ଟକ୍ସିନ୍ ହେଇଯାଏ।
ଆଉ ତାପରେ ଆମ ଚିନ୍ତାଧାରା, ଆମେ ଯେଉଁ ଖାଦ୍ୟ ଖାଉ, ବ୍ରେନ୍, ଆପଣଙ୍କୁ କହୁଥିଲି ଗୋଟେ ଗଟ୍ ଅଛି ଆମ ପାଖରେ, ସିଏ କ'ଣ ହେଇଛି ନା ଗୋଟେ ସେଲ୍କୁ ଦୁଇ ଭାଗ କରାହେଇଛି ମା ପେଟରେ ବେଳେ। ଦୁଇ ଭାଗ ହେଇକି ଦଳେ ଅଛନ୍ତି ଗଟ୍ ପାଖରେ, ମାନେ ବୃହତନ୍ତ କ୍ଷୁଦ୍ରାନ୍ତ ପାଖରେ, ଆଉ ଗୋଟେ ଯାଇକି ଅଛି ଆପଣଙ୍କର ବ୍ରେନ୍ ପାଖରେ। ସିଏ କ'ଣ କରେ, ଜାଣିଦିଏ ଯେ ବର୍ତ୍ତମାନ କେଉଁ ଖାଦ୍ୟ ଆମେ ଦଉଛେ ଆଉ କେଉଁ ଖାଦ୍ୟ ପରେ ସେ ଅଟୋମେଟିକ୍ ତାର ଭିଜନ କରିନେବ ଯେ ଏଇ ଜିନିଷ, ଏଇ ଜିନିଷ ଏଇଟା ଏଇଠୁ ଆସିଛି। ସେଇ କାହିଁକି କରେ ନା ସେଇ ପାଚକ ରସ, ସେଇ ଏନଜାଇମ୍ଟାକୁ ସେ ଡାଇଜେସନ୍ କରିବା ପାଇଁ ସାହାଯ୍ୟ କରେ। ଏଣୁ ଇଏ ଭୟଟା ମଧ୍ୟ ଆମ ଭିତରେ, ଗୋଟେ ଜୀବଟେ ମଲା, ଆମେ ବି ଭାବୁ ଆହା କେଡ଼େ ଦୁଃଖରେ ମଲା, ମୁଁ ତାକୁ ଆଣିବି ଖାଇବି। ଇଆଡ଼େ ଜିଭର ଲାଳସା, ରକ୍ତ ମାଂସ ଶରୀରରେ ମସଲା ପକେଇଲେ ଯେଉଁ ଟେଷ୍ଟ, ସେପଟେ ଜୀବପତି ହତ୍ୟା, ଆମ ଦୟା ଭାବ ସମସ୍ତ।
ବ୍ରେନ୍ ଗୋଟେ ପଟେ କାମ କରେ, ହୃଦୟ ଗୋଟେ ପଟେ କାମ କରେ, ମନ ଗୋଟେ ପଟେ।
ମନ ଗୋଟେ କାମ କରେ। ଏଇ ତିନି ଜଣଙ୍କ ଭିତରେ ଯୋଉ କସରତ ହୁଏ, ସେଥିରେ ପ୍ରଚୁର ପରିମାଣରେ ଟକ୍ସିନ୍ ଆମେ ରଖିଥାଉ, ଯେଉଁ ଟକ୍ସିନ୍ କି ଆମେ ଶୀତ ଦିନେ ବାହାର କରିବା ପାଇଁ ସୁଯୋଗ ଦଉନୁ।
କସରତ।
କାହିଁକିନା ପାଣି ପକେଇଲେ ତ ସେ ଯିବ। ଧରନ୍ତୁ ଜଣେ ପରିସ୍ରା କଲା, ସେ ଯଦି ପାଣି ଛାଟିଲାନି, ତାହେଲେ ସେ ଆଉ ଜଣେ ଯାଇପାରିବନି। ତାହେଲେ ଶରୀର ଭିତରୁ ଯଦି ପାଣି ନଦେଲେ, ସେଇ ଯେଉଁ ପୂର୍ବ କାଲିର ଯେଉଁ ଟକ୍ସିନ୍ ରହିଲା, ମଇଳାଟା ସକାଳୁ ସକାଳୁ ବାହାରିବା କଥା, ଆମେ ଶୋଇଲେ 9ଟା ପର୍ଯ୍ୟନ୍ତ ତାକୁ ପାଣି ପିଇଲେନି ଠିକ୍ ସେ ହେଇପାରିଲାନି। ତାପରେ ଗରମ ପାଣି ପିଉ, ଗରମ ପାଣି ପିଇଲେ ଆହୁରି ଉତ୍କଟ, ଆହୁରି କ୍ଷତିକାରକ। ଆକ୍ଚୁଆଲି ବଡି ଟେମ୍ପରେଚର ଯେତିକି, ପାଣି ଆମର ଟେମ୍ପରେଚର ଗୋଟେ ଅଧିକ ସେଣ୍ଟିଗ୍ରେଡ଼ ହେବା ଦରକାର। ଆମେ ତାଠୁ ଉଷୁମ ପାଣି ପିଇପାରିବା, କିନ୍ତୁ ଆମେ ଦିନସାରା ଯେଉଁ ଗରମ ପାଣି ପିଉଛେ, ସେଇଟା ବଡି ତାକୁ ଆକ୍ଚୁଆଲି ଆବଶ୍ୟକ ନାହିଁ, ତା ଦ୍ୱାରା ବହୁତ ପ୍ରୋବ୍ଲେମ୍ ତିଆରି ହୁଏ।
ଉଷୁମ ପାଣି ପିଇପାରିବା।
ପାଣି କ'ଣ ହେବା ଦରକାର? ପାଣିର ଧର୍ମ ହେଲା ତଳକୁ ଗଡ଼ିବ, ପାଣିର ଧର୍ମ ନୁହେଁ ଉପରକୁ ଗଡ଼ିବ। କିନ୍ତୁ ପାଣି କ'ଣ କରୁ ଆମେ, ଯେଉଁ ଝରଣାରୁ ପାଣିଟା ପଡ଼ୁଛି, ସେ ପାଣିଟା ହେଉଛି ପବିତ୍ର ପାଣି ବା ବେଷ୍ଟ ପାଣି ବା ବଢ଼ିଆ ପାଣି। ଝରଣା ପାଣି ହେଉଛି ବେଷ୍ଟ ମିନେରାଲ୍ସ। ତେଣୁ ସେ ପାଣିଟାକୁ ଆମେ ଷ୍ଟ୍ରକ୍ଚର ଆଉ ଡିଷ୍ଟ୍ରକ୍ଚର ତାକୁ ଆମେ କରିଦେଉ। କ'ଣ, ଯେତେବେଳେ ଟାଙ୍କି ଭିତରେ ଆମେ ସେ ପାଣିଟାକୁ ପୁରେଇ ଦେବୁ, ତାକୁ ବନ୍ଧନ କରିଦେଲୁ, ସେ ବୋତଲ ଭିତରେ ପୁରେଇ ଦେଲେ, ତା ଭିତରେ ସେ ଡେଡ୍ ହେଇଗଲା ସେ ୱାଟର। ତାହେଲେ ଏଇ ଯେଉଁ ଡିଷ୍ଟ୍ରକ୍ଚର ହେଇଗଲା, ତା ଷ୍ଟ୍ରକ୍ଚରଟା ହେଉଛି ଗୋଲ ଗୋଲ। ଆମ ସେଲ୍ ମାନେ ଗୋଲ ଗୋଲ। ଆମେ ଯେଉଁ ପାଣି ପିଇଲେ ସିଏ ବି ତାର ଆକାର ଅନୁସାରେ ବଡ଼ିରେ ଆମକୁ ସାହାଯ୍ୟ କରେ। କିନ୍ତୁ ଯେତେବେଳେ ଭାଙ୍ଗିଦେଲା, ଷ୍ଟ୍ରକ୍ଚରଟା ଭାଙ୍ଗିଗଲା, ସିଏ ଆମ ବଡ଼ିକି ସାହାଯ୍ୟ କରେନି ସେ ପାଣି। କାରଣ କ'ଣ ନା ପାଣି ଭିତରେ ଯେଉଁ ପ୍ରକାର ଆମେ ଆରୋରେ ୟୁଜ୍ କରିକି ତା ଭିତରୁ TDS, ମାନେ TDSଟାକୁ ଆମେ କମେଇ ଦେଉ। TDS କେତେ ରଖୁ? 55, 50 ରଖୁ। ଆକ୍ଚୁଆଲି ଆମକୁ 250ରୁ କମ୍ ହେଲେ ଆମ ପାଇଁ ବିପଦ। ଆପଣ ଯେତେ ପାଣି ଦେଖିବେ, ନ୍ୟାଚୁରାଲ ସୋର୍ସ ଦେଖିବେ, ଆପଣ କୋରାପୁଟ ଯିବେ, ଦେଖିବେ ସେଠି ଥିବ 60ରୁ 65। ଉତ୍ତରକାଶୀ ଯିବେ, ଗଙ୍ଗୋତ୍ରୀ ଯିବେ, ସେଠି ଦେଖିବେ 45, 50 ଥିବ ନ୍ୟାଚୁରାଲ ସୋର୍ସ ୱାଟର। ଆପଣ ସେଇ ୱାଟରଠୁ ଆର ୱାଟରଠୁ 100 ଟାଇମ୍ସ ବେଟର। ଆଉ ସେଥିରେ ମିନେରାଲ୍ସ ଭର୍ତ୍ତି ହେଇକି ଆସିଲା। ଆପଣଙ୍କ ପାଣିରେ ଆପଣ ସବୁ ମିନେରାଲ୍ସ ବାହାର କରିଦେଲେ, କପର, ମ୍ୟାଗ୍ନେସିୟମ୍, ପଟାସିୟମ୍ ଯାହା ପାଣିରେ ଅଛି ସବୁ ଜିରୋ କରିଦେଇକି ଆପଣ ସେ ପାଣି ଦେଲେ। ଅଧିକାଂଶ ଶରୀର ଜଏଣ୍ଟ ପେନ୍ର ମୁଖ୍ୟ କାରଣ ହେଲା ୱାଟର। ୱାଟର ହେଉଛି ମେଡ଼ିସିନ, କିନ୍ତୁ ଆମେ ସେ ୱାଟରଟା କ'ଣ ଏପର୍ଯ୍ୟନ୍ତ ବୁଝିପାରି ନାହୁଁ। ଷ୍ଟ୍ରକ୍ଚରଟାକୁ କେମିତି ଆପଣ ପୁଣି ଷ୍ଟ୍ରକ୍ଚର ୱାଟର କେମିତି କରିବେ, ଡିଷ୍ଟ୍ରକ୍ଚର କେମିତି ଷ୍ଟ୍ରକ୍ଚର କରିବେ, ତା ପାଇଁ ଟେକ୍ନିକ୍ ଅଛି। ଧରନ୍ତୁ ଗୋଟେ ମାଟି ମାଠିଆ ହେଲା, ସେ ମାଟି ମାଠିଆରେ ସମସ୍ତେ ଘରେ କରିପାରିବେ। ଏଇ ଯଦି ପାଣିଟାକୁ ସମସ୍ତେ କରିଦେଲେ ଆଉ ଠିକ୍ ଭାବେ ଟିକେ ଟିକେ କରି ପିଇଲେ, ଯେଉଁ ପାଣି ପିଇବା ପ୍ରୋସେସ୍ ଯଦି ତାକୁ ଫଲୋ କଲେ, ତାମାନେ ଆପଣ ଦେଖିବେ ଯେ 100% ଆପଣଙ୍କ ରୋଗ ଦୂର ହେଇଯିବ।
ଦୂର ହେଇଯିବ।
କ'ଣ ନା।
ନା, ଏଇ ଷ୍ଟ୍ରକ୍ଚର ୱାଟରଟା କେମିତି ହୁଏ? ଧରନ୍ତୁ ଗୋଟେ ଜଳପାତ୍ର ନେଲେ ମାଟିରେ, ମାଟିଟା ହେଉଛି ବେଷ୍ଟ, ପ୍ଲାଷ୍ଟିକ୍ ଜମା ନୁହେଁ। ପ୍ଲାଷ୍ଟିକ୍ କ'ଣ କରେ? ପ୍ଲାଷ୍ଟିକ୍ଟା ଆପଣଙ୍କର ଯେଉଁ ଲିଭର ଚାରିପଟେ ପ୍ଲାଷ୍ଟିକ୍ ମଲିକୁଲ ସବୁ କଭର କରିଦିଏ। ଇଣ୍ଟେଷ୍ଟାଇନ୍ ଭିତରେ ଆମର ଯେଉଁ କ୍ଷୁଦ୍ରାନ୍ତ ବୃହଦାନ୍ତ ଅଛି, ତା ଭିତରେ ପ୍ଲାଷ୍ଟିକ୍ ମଲିକୁଲ୍ସ ଭିତରେ ରାଉଣ୍ଡ କରି ରହିଗଲାଣି, ଯେଉଁଟାକି ଆମ ଖାଦ୍ୟ ଡାଇଜେସନ୍ ପାଇଁ ଅଧିକାଂଶ। ଆପଣ ଯଦି ଦେଖିବେ, ଚାହା ଆମେ ଆଣୁଛେ, ଗରମ ଚାହା ପୁଣି ପଲିଥିନ୍ ଭିତରେ, ସେ ଆହୁରି ଭୟଙ୍କର, ମାରାତ୍ମକ। ଏଣୁ ସେ ପଲିଥିନ୍ ଛାଡ଼ି ପାରିବାନି ଆମେ। ମଣିଷ ପଛେ ମରିଯିବ, କିନ୍ତୁ ପଲିଥିନ୍ ଛାଡ଼ି ପାରିବନି। କେତେ ପ୍ରକାର ଚେଷ୍ଟା ଚାଲିଛି, ଯେଉଁଟାକି ମାନେ ଗଙ୍ଗୋତ୍ରୀ କେତେ ଉପରେ, ତା ଭିତରେ ବି ବର୍ତ୍ତମାନ ଗଙ୍ଗା ଭିତରେ ବି ପ୍ଲାଷ୍ଟିକ୍ ବର୍ତ୍ତେଇଗଲାଣି। ଏଣୁ ଆମ ସମସ୍ତେ ତା ପାଇଁ ବି ଧ୍ୟାନ ଦେବା ଦରକାର। ତାହେଲେ ଏଇ ଯେଉଁ ପାଣି ଆମର ରହିଲା, ଗୋଟେ ମାଟି ମାଠିଆରେ ରଖିଲେ, ଗୋଟେ ତମ୍ବା ପ୍ଲେଟ୍ ପକେଇଲେ, ତମ୍ବା ପ୍ଲେଟ୍ର କାମ ହେଲା କ'ଣ? ସେ ଯେତିକି ଯାକ ଇଏ ଗୁଡ଼ାକ ଅଛି, ଯେଉଁଟା ସବୁ ଭାଇରସ୍ ଗୁଡ଼ାକ ସେ ଇଏ ନେଗେଟିଭ୍ ମାନେ ବାହାର କରିଦେବ ବାହାରକୁ, ଯେଉଁ ଶୋଷିଦେବ, ଶୋଷିକି ନେଇଯିବ। 12 ଘଣ୍ଟା ଭିତରେ ଯଦି ଆପଣ ସେ ତମ୍ବା ପାତ୍ରଟାକୁ କାଢ଼ୁନାହାନ୍ତି ବାହାରକୁ, ସେ ପୁଣି ନେଇଥିବାଟାକୁ ପୁଣି ଛାଡ଼ିଦେବ।
ଆଚ୍ଛା ଆଚ୍ଛା
ଏଣୁ ତାକୁ ପୁଣି ଲେମ୍ବୁ ଆଉ ଆପଣଙ୍କର କେଉଁଟା ଏଇ ଯେଉଁ ଲେମ୍ବୁ ବା ତେନ୍ତୁଳି ବା ଲେମ୍ବୁ ଲୁଣ ଯାକୁ ତାକୁ ମାଜିକିରି ପୁଣି ରଖିବେ। ଗୋଟେ କପର ପକେଇଥିବେ ତା ଭିତରେ। କପର ପକେଇଲା ପରେ ଗୋଟେ ସିଲଭର ରୂପା ଗୋଟେ ପକେଇବେ ତା ଭିତରେ। ଏଇ ଦୁଇଟା ଜିନିଷ ପଡ଼ିବା ଦରକାର ପାଣି ଭିତରେ। ପକେଇ ତାକୁ ବାହାର କଲା ପରେ ସେ ପାଣିଟା ଏକଦମ ବେଷ୍ଟ ୱାଟର ହେଲା। ସେଟା କେଉଁ ପାଣି ନେବେ ଆପଣ? ନର୍ମାଲ ପାଇପ୍ ୱାଟର ନେବେ ଆପଣ, ଆରୋ ୱାଟର ନେବା ଆବଶ୍ୟକ ନାହିଁ। ଯଦି ଆରୋ ୱାଟର ୟୁଜ୍ କରୁଛନ୍ତି, 200 ରଖିବେ TDS। TDS 200 ନ ରଖିଲେ ସେ ଆରୋ ୱାଟର ଆପଣଙ୍କର କିଛି କାମ ଦେବ ନାହିଁ। ପାଣି ଆପଣଙ୍କୁ ତ ଦେହ ପ୍ରୋବ୍ଲେମ୍ ଆସିବ, ଆପଣ କରିବେ କ'ଣ?
ଆଚ୍ଛା, ସେଇଟା ଆଉ ଟିକେ ବୁଝେଇଦେବା ଯେ ଯେଉଁ TDS କଥା କହୁଛନ୍ତି, ଘରେ ସେଇଟା ଜାଣିବେ କେମିତି ଯେ କେତେ TDS ଅଛି ପାଣିର? ସେଇଟା ଜାଣିବାର ମାଧ୍ୟମ କ'ଣ?
ହଁ, TDS ଯେଉଁ ଆରୋ ବାଲା ଆସିକି ସେ ଆପଣ ମିଟର ସମସ୍ତଙ୍କ ପାଖରେ ଅଛି। ଯେଉଁମାନେ ଜାଣିନାହାନ୍ତି ସେମାନେ ଗୋଟେ ବହୁତ କମ୍ ପଇସା, 1000-1200 ପଡ଼ୁଛି। TDS ରହିବା ଦରକାର ସମସ୍ତଙ୍କ ଘରେ। TDSଟା ହେଉଛି ଆପଣଙ୍କ ପାଣିଟା ସେ ଦେଖେଇଦେବ ଏଥିରେ କେତେ TDS ରହୁଛି। ମିନିମମ୍ ଆପଣଙ୍କର ଯେଉଁ ଆପଣଙ୍କ ଆରୋ ବିକ୍ରି ହେଉଛି ମାର୍କେଟରେ 50, 55, 60 ଭିତରେ ରହୁଛି, ଯେଉଁଟାକୁ କି ପିଇବା ଯୋଗ୍ୟ ସେ ନୁହେଁ। ତା ଦ୍ୱାରା ମାନେ ମିନେରାଲ୍ସ ଜିରୋ। ପିଇପାରିବେ ଆପଣ ବର୍ଷା ପାଣି, ଆପଣ କାହିଁ ପିଇପାରିବେନି? ଯେହେତୁ ବର୍ଷା ପାଣିରେ ମିନେରାଲ୍ସ କିଛି ନାହିଁ, ଉପରୁ ଆସିଛି, ସେଟା ପିଇବା ଯୋଗ୍ୟ ନୁହେଁ। ତାହେଲେ ଆପଣଙ୍କର ପାଣିଟାକୁ ଆପଣ କରିବେ କି ମାଟି ମାଠିଆ ରହିଲେ ମାନେ ସେଥିରେ ପଳେଇ ଆସିଲା ଆପଣଙ୍କର ସବୁ ପ୍ରକାର ମାଟିରେ ପାଇଗଲେ, ସେଇ ମାଟିରେ ସବୁ ରହିଛି। ତା ଭିତରେ ଆପଣ ପକେଇଲେ କ'ଣ ଏଇ ତମ୍ବା ଆଉ ଏଇଟା ପ୍ଲସ୍ ତାକୁ ବାହାର କରିକିରି ତା ପୂର୍ବ ରୂପା ଗୋଟେ କଏନ୍ ପକେଇଦେବେ।
ତମ୍ବା ପକେଇବେ। ହଁ, ତମ୍ବା, ରୂପା।
ଆଉ ଦିଟା ଦିଟା ପକେଇବେ। ଆଉ ରୁଦ୍ରାକ୍ଷ ଯଦି ପକେଇଲେ ଆହୁରି ବେଷ୍ଟ, ତୁଳସୀ ଯଦି ପକେଇବେ ଆହୁରି ବେଷ୍ଟ। ତାପରେ ସେ ପାଣିରେ ପକେଇବେ।
କାକୁଡ଼ି ଏଗୁଡ଼ା ସବୁ?
ନା ନା ନା।
ଲେମ୍ବୁ?
ନା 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 ନା, ସେ ପାଣିରେ ପକେଇବେନି। ସେ ପାଣିଟା ହେଉଛି ଆପଣ ଷ୍ଟ୍ରକ୍ଚର ୱାଟର ବର୍ତ୍ତମାନ କରୁଛେ, କଥାବାର୍ତ୍ତା ହେଉଛି। ଆମେ ଯିବା ପଛ ଆଉ ଗୋଟେ ଆଗକୁ ଗଲେ ସେ ବିଷୟରେ ଚର୍ଚ୍ଚା କରିବା। ହେଲେ ଏଇ ଯେଉଁ ଆପଣଙ୍କର ତୁଳସୀ ପ୍ଲସ୍ ଆପଣ ରୁଦ୍ରାକ୍ଷ ପକେଇଲେ, ଆଉ ବାକି ଏଇଟା ଏତିକି କରିକି ସେ ପାଣିଟାକୁ ଆପଣ ରଖିବେ 10 ଘଣ୍ଟା, 12 ଘଣ୍ଟା, 11 ଘଣ୍ଟା। ତାପରେ ତାକୁ ବାହାର କରିଦେବେ, ଛାଣିଦେବେ ଆଉ ସେ ପାଣିଟା ତଳ ପାଣି ଛାଡ଼ିଦେବେ, ଉପର ପାଣିଟାକୁ ଆପଣ ୟୁଜ୍ କରିବେ। ଯେଉଁମାନେ ପାଣି ପିଉଛନ୍ତି, ଦର୍ଶକମାନେ ମୋତେ ବହୁତ ଫୋନ୍ କରୁଛନ୍ତି, ସବୁ ପ୍ରୋବ୍ଲେମ୍ ଯାକ ପାଣି ଭିତରେ ଅଛି। ସେମାନେ ବୁଝିଛନ୍ତି, ଜାଣିଛନ୍ତି। ପିଇଲା ବେଳେ ଡକ୍ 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 କରି ପିଇଲେ ସେ ପେଟ ଭିତରେ ଯାଇକି ଯେତେବେଳେ ପାଣି ଗୁଡ଼ାକ ପଶୁଛି, ସେଇଟା ରୋଗର ସୃଷ୍ଟି ହେଉଛି ସେଇଠୁ। ଏଣୁ ମୁଁ ଗଲାଥରେ ବି କହିଥିଲି ଯେ ପାଣିଟା କେବଳ ପାଟି ଭିତରେ ହିଁ ମର୍ଜ କରିବ, ଆଉ ଭିତରକୁ ଯିବନି। ସେଇଟା ହେଉଛି ପ୍ରଥମ କଣ୍ଡିସନ, ପ୍ରଥମ ପାହାଚ, ପ୍ରଥମ ମାନେ ଆପଣ ଫାଷ୍ଟ କ୍ଲାସ୍ର ମାନେ ପ୍ରଥମ ସୋପାନ ହେଉଛି ସେଇଟା ଯେ ଆପଣମାନେ ସ୍ଲୋ ପିଇବେ, ଟିକେ ଟିକେ କରି ପିଇବେ। ଯେତେବେଳେ ପାଣି ପିଉଛନ୍ତି, 150 ml ପାଣି ପିଇବେ। କେବଳ ସକାଳୁ 2 ଗ୍ଲାସ୍ ପିଇପାରିବେ, ଯେହେତୁ ଟକ୍ସିନ୍ ରିମୁଭ୍ କରିବାର ଅଛି ଆମକୁ। ଆଉ ଦିନ ସାରା 150 mlରୁ କେତେବେଳେ ଅଧିକ ପିଇବେନି। ଆଉ ଯେତେ କମ୍ ଟିକେ ଟିକେ ଡ୍ରପ୍ ଡ୍ରପ୍ କରି ପିଇବେ, the best for human body. ତାପରେ ଆପଣଙ୍କ ଆସିଲା ଷ୍ଟ୍ରକ୍ଚର ୱାଟର, ଜାଣିଗଲେ ଆପଣ। ଏଇ ଯେଉଁ ଆମର ଯେଉଁ ବାୟୁ, ଯେଉଁ ପେନ୍ ହେଉଛି ବଡ଼ିରେ, ଇଏ ଯେତେବେଳେ ନର୍ଭସ୍ ଗୁଡ଼ାକୁ ଯେତେବେଳେ ହାର୍ଡ଼ କରିଦିଏ, ଇଏ ପେନ୍ ସୃଷ୍ଟି କରେ। ଇଏ ହେଲା ଗୋଟେ କାରଣ। ପାଣି ହେଲା ତାକୁ ସପୋର୍ଟ କରେ। ବାୟୁ ଯେଉଁଟାକୁ ଆମ ଭିତରକୁ ଯାଏ, ଯେଉଁ ପଏଣ୍ଟ ଗୁଡ଼ାକ ଆମର ବଡ଼ି ଶରୀର ଜଏଣ୍ଟ ଗୁଡ଼ାକୁ ଗଲା, ସିଏ ଆସ୍ତେ ଆସ୍ତେ ଶୁଷ୍କତା କରିଦିଏ। ଏଣୁ ତାକୁ କରିବା ପାଇଁ କ'ଣ କୁହାଯାଏ? ଡାକ୍ତରମାନେ ବି ସଜେସନ୍ ଦିଅନ୍ତି, ଆପଣ କ୍ୟାଲସିୟମ୍ ଟାବଲେଟ୍ ନିଅନ୍ତୁ। ଆକ୍ଚୁଆଲି ଯାହା ଆମ ନେଚୁରୋପାଥି ଅନୁସାରେ ବଡ଼ିକି ଯେଉଁ କ୍ୟାଲସିୟମ୍ ଆପଣ ଟାବଲେଟ୍ ଦେଉଛନ୍ତି, ନର୍ମାଲି କେତେ ଲୋକ ଜୀବନ ସାରା ଖାଉଛନ୍ତି କ୍ୟାଲସିୟମ୍, ମୁଁ କାହିଁ ଏପର୍ଯ୍ୟନ୍ତ ଅନୁଭବ କରିପାରିନି ଯେ କ୍ୟାଲସିୟମଟା ତାଙ୍କୁ କେତେ ପରସେଣ୍ଟ କାମ କରେ। ଆପଣ ଗୋଟେ କାମ କରିପାରିବେ, ପାନ ପତ୍ର ଦେହରେ ଯଦି ଟିକେ ଗହମ ଆକାରରେ ଟିକେ ଚୂନ, ନ୍ୟାଚୁରାଲ୍ ସୋର୍ସ ହେଉଛି ସେଟା, ଯଦି ତା ଦେହରେ ଟିକେ ବୋଳିକି ଗୋଟେ ଗୋଟେ ପାନ 15 ଦିନ ପର୍ଯ୍ୟନ୍ତ, ଗହମ ଦାନାର ପାନ ମାନେ ଚୂନଟେ, ଯେଉଁ ନ୍ୟାଚୁରାଲ୍ ସିପ ଚୂନ, ତାକୁ ଯଦି ଆପଣ ପିଉଛନ୍ତି, ତାହେଲେ ଏଇ ଯେଉଁ ଚୋବେଇକି ଖାଉଛନ୍ତି, ଏଇଟା ଡେଲି କରିପାରିବେ। ଯଦି ଯେଉଁମାନେ ପାନ ପତ୍ରକୁ ଦେଖିଲେ କେତେ ଜଣ ଭଲ ଲାଗେନି, ତା ଦେହରେ ଆପଣ ଡାଲିରେ ବି ଚୂନ ଟିକେ ମିଶାଇ ଦେଇପାରିବେ ବା ଯେକୌଣସି ପାଣିରେ ବି ଟିକେ ମିଶାଇ ଦେଇପାରିବେ। ଏ ଲାଇମ୍ ଚୂନଟା ଟିକେ ଆପଣଙ୍କ ପାଇଁ, ଦେହ ପାଇଁ 15 ଦିନ ଦରକାର। ତାହେଲେ ଆପଣଙ୍କର ଏଇ ଯେଉଁ ପେନ୍ ଫେନ୍ ହେଉଛି, ସେଇଟା ରିଲିଜ୍ କରିଯିବ, ମାନେ ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ।
ନିହାତି ଯେଉଁ ଶୀତ ଋତୁରେ ଏଇ ଯେଉଁ ବିଭିନ୍ନ ବଥା ବ୍ୟଥା ସମ୍ପର୍କରେ କହିଲୁ, କିନ୍ତୁ ଆଉ ଗୋଟେ ଥିଲା ଯେ ଏଇ ଶୀତ ଋତୁରେ ହିଁ ଯେଉଁ ଶରୀରଟା ଗୋଟେ ଡ୍ରାଇ ହେଇଯାଏ, କୁଣ୍ଡେଇଲେ ରକ୍ତ ବାହାରିଲା ପର୍ଯ୍ୟନ୍ତ କଥା ଯାଇଥାଏ।
ହଁ, ଏଇ ଯେଉଁ ଆପଣ ଯେଉଁ ପାଣିରେ ଗଲା, ପାଣି ପରେ ଆମେ ଜାଣିବା ଯେ ଆଲକାଲିନ୍ଟା କ'ଣ ଦରକାର। ଆଲକାଲିନ୍ ଆପଣ କୋଶ୍ଚିନ୍ ଥିଲା ଯେ ଆପଣ ପଚାରିଲେ ଯେ ଏଇ ଯେଉଁ କାକୁଡ଼ି ତ ଏଗୁଡ଼ାକ କେମିତି କ'ଣ ପଡ଼େ। ପ୍ରୋବାଇଟ୍ ବର୍ତ୍ତମାନ ଗଟ୍ ସେକ୍ସନର ଆରମ୍ଭ ହେଲା। ଗଟ୍ ସେକ୍ସନଟା ହେଉଛି ଆମ ଅନ୍ତନଳୀ ସେକ୍ସନଟା। ଇଏ ଯେତେବେଳେ ବ୍ରେନ୍ ଯେତେବେଳେ ପାଣି ଆମର ଟାଣିକି ନେଇଥାଏ ବଡି ଭିତରୁ, ତାକୁ ସର୍ଟେଜ ହେଲା ବେଳେ ଗଟ୍ ସେକ୍ସନଟା ବି ଡ୍ରାଏ ହେଇଯାଏ, ଯେଉଁଟାକି ହାର୍ଡ଼ ହୁଏ ଷ୍ଟୁଲ୍। ହାର୍ଡ଼ ହେଲା ପରେ ସେଇଟା ସବୁ ତ ବିଭିନ୍ନ ପ୍ରକାର ପାଇଲ୍ସ ଫାଇଲ୍ସ ରୋଗ ସେଠୁ ତିଆରି ହୁଏ। ଏଣୁ ସେ ପାଣି ସପ୍ଲାଇ ଟାଣି ଦିଏ, ଟାଣିକି ନେଇଯାଏ, ବ୍ରେନ୍ ନେଇଯାଏ ସେ ପାଣିଟା। ନେଚରପାଥିର ଯେଉଁ ସିଷ୍ଟମଟା ମୁଁ କହୁଛି ଆପଣଙ୍କୁ, ସେ ଟାଣିକି ନେଇଗଲା ପରେ ହାର୍ଡ଼ ହେଇଯାଏ ସେଠୁ। ଏଣୁ କଣ୍ଟିନ୍ୟୁସ୍ ଯଦି ଆପଣ ପାଣି ପ୍ରୋସେସ୍, ପାଣି ଯଦି ସର୍ଟ ହେଲା, ସେ ଜାଗାରେ ଯଦି ତାର ଏଗନେଷ୍ଟରେ ଆପଣ କ'ଣ ଦେବେ? ଆଉ ଗୋଟେ ବଡ଼ ଭୁଲ ଆମେ କରୁ, ଭୋକ ବେଳେ ଆମେ ପିଉ ଆଉ ଖାଇବା ବେଳେ ଆମେ ପିଇବା ବେଳେ ଆମେ ଯେତେବେଳେ ଶୋଷ ଦରକାର ଥିବ ସେତେବେଳେ ଖାଦ୍ୟ ଖାଇଦେଉ, ଆଉ ବେଳେବେଳେ ପାଣି ପିଇବା ଜାଗାରେ ଆମେ ଖାଦ୍ୟ ଖାଉ ବା ଖାଇବା ଜାଗାରେ ଆମେ ପାଣି ପିଉ। ଏଇଟା ଲୋକ ଜାଣିପାରନ୍ତିନି। ତାଙ୍କୁ କଭର କିଏ କରିଛି? ଟକ୍ସିନ୍ ଭର୍ତ୍ତି କରିକି ରଖିଥାଏ, ସେଇଟା ଜାଣିପାରନ୍ତିନି। ଏଣୁ ଆଠୁ ଯେଉଁ କହିଲି ଆକାଶ ତତ୍ତ୍ୱ ଯେଉଁ ଉପାସ, ସେଇଟା ହେଉଛି ସବୁଠୁ 7 ଦିନରେ ଥରେ କିମ୍ବା 15 ଦିନ ଥରେ ଜଣେ ଫାଷ୍ଟିଂ କରିବା ନିହାତି ଆବଶ୍ୟକ। ସେଇଟା ଯଦି ହେଉଛି, ସିଏ ହେଲା ଯେମିତି କପରକୁ ଆପଣ ଲେମ୍ବୁ ପକେଇ ମାଜୁଛନ୍ତି, ଶରୀରକୁ ଆପଣ ଫାଷ୍ଟିଂ କଲେ ମାନେ ଗୋଟେ ଦିନ ଶରୀରକୁ ମାଜିଦେଲେ, ସେଦିନ ସେଇ ଫାଷ୍ଟିଂରେ ଯେତେ ବଳକା ଟକ୍ସିନ୍ ଥିବ ସପ୍ତାହର, ସେଇଟା ପଳାଏ। ଗାଁ ମାନଙ୍କରେ, ଆମ ମାନଙ୍କର ଗଞ୍ଜାମ ଜିଲ୍ଲାରେ ଆମେମାନେ ଜାଣିଛେ, ମନ ଅଛି ଆମର, କାଞ୍ଜି ବୋଲି ଗୋଟେ ଆମ ଘରେ ତିଆରି ହୁଏ। ତୋରାଣୀ ଭାତ ଏଇଟା, ଆଉ ବାକି ଯେଉଁ ଯେଉଁ ଫଳ ସବୁ ବଳି ଯାଇଥାଏ ବା ମୋଟା ହେଇକି ଥାଏ ବା ବଳକା ହେଇକି ଥାଏ, ସପ୍ତାହର ଯାକର ଫଳ, ବଳକା ଫଳ, ବାଇଗଣ ହେଲା, ଆପଣଙ୍କର ବିଭିନ୍ନ ପ୍ରକାର ମୂଳା, ଇଏ ଭେଣ୍ଡି ମେଣ୍ଡି ସବୁ ପକେଇକି ତାକୁ ଗୋଟେ କରାଯାଏ। ସେଇଟା ହେଉଛି ପ୍ରୋବାୟୋଟିକ୍ ବା ପ୍ରିବାୟୋଟିକ୍ କୁହାଯାଏ ତାକୁ। ସେଇ ଜିନିଷଟା ଆଜିକାଲି ଲୋପ ହେଇଗଲାଣି। ଏବେ ତାକୁ ଆମେ ମଡ଼ର୍ଣ୍ଣ ସିଷ୍ଟମ୍ ଅନୁସାରେ କ'ଣ କରିଛେ? ଗୋଟେ କାଚ ବୋତଲ ନେବା, ସେ କାଚ ବୋତଲ, ସଫା କାଚ ବୋତଲ, ତା ଭିତରେ ବିଟ୍ ଗାଜର ଗୁଡ଼ାକ ପାଣିରେ ବତୁରେଇକି 2 ଘଣ୍ଟା ରଖିଦେବା। ତାପରୁ ପିସ୍ ପିସ୍ କରି କାଟିକି ସେଥିରେ ପକାଇଦେବା, କାକୁଡ଼ି ପକାଇଦେବା, ଅଦା ପକାଇଦେବା, ତା ଭିତରେ ପକାଇବା ଆପଣଙ୍କର ହଳଦୀ ପକାଇଦେବା ଚେକି ଚେକି କାଟିକିରି, ପରେ ଗୋଲମରିଚ ପକାଇଲେ, ହଳଦୀ, ଧଳା ସୋରିଷ କିଛି ପକାଇଲେ, କଳା ସୋରିଷ ପକାଇଲେ, ଟିକେ ଗୋଲମରିଚ ପକାଇଲେ, ଟିକେ ହେଙ୍ଗୁ ପକାଇଲେ, ତାପରେ ଆପଣ ଲୁଣ ପକାଇଲେ, ଦୁଇ ପ୍ରକାର ଲୁଣ, ଏଇ ଲୁଣ, ସେଇ ଲୁଣ, ବୋତଲ ଲୁଣ, ସନ୍ଦେବ ଲବଣ, ସି ସଲ୍ଟ ପକେଇକି ଆକୁ ଆମେ ରଖିଲେ। ତା ସାଙ୍ଗେ କଞ୍ଚା ଲଙ୍କା କାଟିକି ତାକୁ ପକାଇଲେ। ଏଇଟା ହେଲା ଆପଣଙ୍କର, ଏଇଟା ହେଉଛି ଆଲକାଲାଇନ୍ ୱାଟର, ଏଇଟା ଆପଣଙ୍କର କାଞ୍ଜି। ଇଏ ଯାଇକିରି କ'ଣ କରି ଯେଉଁ ଗଟ୍ ସେକ୍ସନ୍ ଅଛି, ଯିଏକି ମୁଖ୍ୟ, ଶରୀରର ମୁଖ୍ୟ ହେଉଛି ଗଟ୍ ସେକ୍ସନଟା।
ବୋତଲରେ, କାଚ ବୋତଲ ରଖିବେ, କେତେ ସମୟ ରଖିବାକୁ ପଡ଼େ, ତାପରେ କେତେ
ହଁ, ବଢ଼ିଆ ବଢ଼ିଆ, ଆପଣ କ୍ଲିୟର କରିଦେଲେ। କୋଶ୍ଚିନ୍ ଥିବ ସେମାନଙ୍କର, ଦର୍ଶକମାନଙ୍କର କୋଶ୍ଚିନ୍ ହେଉଛି, ମୋତେ ଫୋନ୍ରେ ମୋତେ ବହୁତ କୋଶ୍ଚିନ୍ ପଚାରୁଛନ୍ତି ସେମାନେ। ଭଲ କଥା କହିଲେ। ହେଲେ ଏଇ ଯେଉଁ ଆପଣଙ୍କର ସିଷ୍ଟମଟା କେମିତି, କେତେ ଦିନ ରଖିବେ? 3 ଦିନ ରଖିବେ ଗୋଟେ ବୋତଲରେ, ତାପରେ ଆଉ ଗୋଟେ ବୋତଲ ରେଡ଼ି କରିଥିବେ। ଏ 3 ଦିନ ନ ସରୁ ସେ ଆଉ ଗୋଟେ ବୋତଲ, ଗୋଟେ ସାଇକେଲ କଣ୍ଟିନ୍ୟୁ କରିବା। ସେଟା 3 ଦିନ ପରେ ସେ ଆଉ ତାକୁ ପିଇବା ଉଚିତ ନୁହେଁ। ଆଚ୍ଛା, ତା ଭିତରେ କ'ଣ ଟିକେ ପ୍ରୋବାୟୋଟିକ୍ ଦେବା ଦରକାର। ପ୍ରୋବାୟୋଟିକ୍ଟା କ'ଣ? ଏ କାଞ୍ଜି ପୂର୍ବରୁ ସିଏ ହେଲା ଆପଣଙ୍କର ପଖାଳ ଭାତକୁ ରଖିଦେବେ, ତାକୁ ତା ଦେହରେ ଗୋଟେ ମାଟି ହାଣ୍ଡିରେ ତା ଦେହରେ କିଛି ଦହି ରଖିଦେବେ ଆଉ ତାକୁ ଛାଡ଼ିଦେବେ ଦିନେ 2 ଦିନ, 10-12 ଘଣ୍ଟା ରଖିଦେବେ। ବାସି ଭାତଟା ରଖିବେ। ରଖିଲା ପରେ ଦେଖିବେ ସେ ପ୍ରୋବାୟୋଟିକ୍ ତିଆରି କରିବ। ସିଏ ବଡ଼ି ଗଟ୍ ସେକ୍ସନର ସିଏ ହେଉଛି ଅମୃତ। ତା ସାଙ୍ଗରେ ଯଦି ପତ୍ରକୋବି ଆଉ ଯେଉଁ କାଟିକି ତାକୁ ଟିକେ ଟିକେ ଗୁଣ୍ଡ କରିକି ଆପଣ ଛାଡ଼ିଲେ, ଯେଉଁ ଅନ୍ତନଳୀର ଖାଦ୍ୟ ଆଉ ତାର ଝାଡ଼ୁ ସେ ହେଉଛି ପତ୍ରକୋବି ବା ଯେକୌଣସି ମାନେ ମଞ୍ଜି ଜାତୀୟ, ଯେଉଁ ବିନ୍ସ ଜାତୀୟ ଖାଦ୍ୟ, ସେ ହେଉଛି ବେଷ୍ଟ ଗଟ୍ ସେକ୍ସନ। ଯଦି ଗଟ୍ ସେକ୍ସନ ଆପଣ ଠିକ୍ କରିଦେଲେ, ଆପଣଙ୍କର ଏଇ ଜଏଣ୍ଟ ପେନ୍ ହେବନି କି କୌଣସି ପେନ୍ ହେବନି। ଇଏ ହେଲା ପ୍ରଥମ କଥା।
ଆଚ୍ଛା ସାର୍, ଏ ଯେଉଁ ଭାତ ରଖିବେ, ତାପରେ ଦହି ଟିକେ ପକେଇ ରଖିବେ, ଖାଇଲା ସମୟରେ ଟିକେ ଲୁଣ ପକେଇ ଖାଇବେ ନା କ'ଣ?
ହଁ, ଆପଣଙ୍କର ଯେତେବେଳେ ଲୁଣ ପକେଇଦେଲେ ଆପଣ ଯେଉଁ ଭଲ ଭଲ ବ୍ୟାକ୍ଟେରିଆ ମାନଙ୍କୁ ଧ୍ୱଂସ କରିଦେଲେ।
ମୁଁ ପଚାରିଲି।
ସେଥିପାଇଁ ଆପଣ ଟେକ୍ନିକାଲି ପଚାରୁଛନ୍ତି, ଧନ୍ୟବାଦ ଆପଣଙ୍କୁ। ଆପଣ ଯେଉଁ ଲୁଣ ପକେଇବା ମାନେ ସେଇଟା ଆପଣଙ୍କର ଖରାପ ହେଇଗଲା। ଏଣୁ ଲୁଣ, ଶୁଣନ୍ତୁ ସାର୍, ପ୍ରକୃତରେ ଗଲେ ଲୁଣ ଆମେ
ମାନେ ସେଇଟା ପାଟି ପାଇଁ ରୁଚି ସିନା, ଦେହ ପାଇଁ
ଦେହ ପାଇଁ ଖରାପ। ପ୍ଲସ୍ ଆପଣଙ୍କର ଏଇ ଜଏଣ୍ଟ ହାର୍ଟ ପ୍ରୋବ୍ଲେମ୍ ଯାହା ହେଉଛି, ମୋତେ ଜଣେ ପଚାରୁଥିଲେ ଯେ ସାର୍, ଆପଣ ତ କହିଲେ ଲୁଣ ଖାଇବା ପାଇଁ, ବ୍ଲଡ଼ ପ୍ରେସର ମାନେ ଲୁଣ ଖାଇପାରିବେ। ଏଇ ଯେଉଁ ପ୍ରେସରଟା ମୋତେ ଆପଣ ପଚାରିଲେ, ଏଇ ଯେଉଁ ପଏଣ୍ଟରୁ ସେ ପଏଣ୍ଟଟା ମୋ ମୁଣ୍ଡକୁ ଆସିଲା, ଯେଉଁ ନର୍ଭସ୍ ଗୁଡ଼ାକ ସରୁ ହେଇଯାନ୍ତି, ପତଳା ହେଇଯାନ୍ତି, ବ୍ଲଡ଼ ସର୍କୁଲେସନ୍ କରେନି, ତାକୁ ସାହାଯ୍ୟ କିଏ କରେ?
ହାର୍ଟ କରେ। ଯେତେବେଳେ ପ୍ରେସର ଦେଇକି ସେ ବ୍ଲଡ଼ଟାକୁ ପେଲେ, ସେଇଠି ଆପଣ ଡାକ୍ତର ପାଖକୁ ତାପରେ ଗଲେ, ଡାକ୍ତର ଆପଣଙ୍କ ଦେହରେ ଗୋଟେ ସିଲ୍ ମାରିଦେବେ, କହିବେ ଆପଣ ପରମାନେଣ୍ଟ ବ୍ଲଡ଼ ପ୍ରେସର ପେସେଣ୍ଟ ହେଲେ। କିନ୍ତୁ ପ୍ରକୃତରେ ଆମର ଯେଉଁ ପ୍ରୋସେସ୍, ଆମ ନେଚୁରୋପାଥି ପ୍ରୋସେସରେ ବା ଯାହା ଷ୍ଟଡି କରାଯାଇଛି, ସେଇଟା ଆପଣ ଗରମ ପାଣିରେ ଯଦି ଆପଣ ଗୋଡ଼ ବୁଡ଼ଉଛନ୍ତି, ତା ଦେହରେ ଆପଣ ପକାଉଛନ୍ତି ଜୁଆଣି ଆଉ ପ୍ଲସ୍ ଆପଣଙ୍କର କେଉଁଟା କର୍ପୂର, ଲୁଣ, ୟାକୁ ପକେଇକି ଯଦି ଗୋଡ଼ ଆପଣ ବୁଡ଼ଉଛନ୍ତି, ସେ ପୁରା 42 ଡିଗ୍ରୀରେ ଗୋଡ଼ ଗରମ କରି ରଖୁଛନ୍ତି, ଅଟୋମେଟିକ୍ ଆପଣ ବ୍ଲଡ଼ ସର୍କୁଲେସନ୍ ଫ୍ଲୋ କରିବ, ଆପଣଙ୍କର ବ୍ଲଡ଼ ପ୍ରେସର ମେଡ଼ିସିନ ଦରକାର ପଡ଼ିବନି। ତା ସାଙ୍ଗେ ସାଙ୍ଗେ ଆପଣ ଯଦି ବେଶୀ ବ୍ଲଡ଼ ପ୍ରେସର ଦେଖାଉଛି, ତାହେଲେ ଏଇ ନାକଟାକୁ ବନ୍ଦ କରି ଏବାଟେ ଚନ୍ଦ୍ର ଯଦି ଆପଣ ପ୍ରାଣାୟାମ କଲେ, ତାହେଲେ ଅଟୋମେଟିକ୍ 2 4 ଥର 5 ଥର କଲା ପରେ ବାଲାନ୍ସ ଆସିଯିବ। ଯଦି ହେଉନି, ପୁଣି ଆପଣ ଥରେ କରିଛନ୍ତି, ପୁଣି ସେକେଣ୍ଡ ଟାଇମ୍ ସନ୍ଧ୍ୟାବେଳକୁ ବି କରିଦେବେ, ତାହେଲେ ଆପଣଙ୍କୁ ବ୍ଲଡ଼ ପ୍ରେସର ମେଡ଼ିସିନ ଆବଶ୍ୟକ ପଡ଼ିବ ନାହିଁ। ଆମେ ପରୀକ୍ଷା କରିଛୁ, ପରୀକ୍ଷା ବହୁତ ଲୋକଙ୍କ ପାଖରେ ହେଇଛି, ସବୁ ଲୋକ ସକ୍ସେସ୍। ଏଣୁ ବିପି ମେଡ଼ିସିନ ଖାଇଲା ପରେ ଯଦି ରହିଲା, ତାହେଲେ ସେଇ ଜାଗାରେ ଆପଣ କ'ଣ କରିପାରିବେ? ଏଣୁ ମେଡ଼ିସିନ ନ ଖାଇକିରି ଆପଣ ଏଇଟା କରିବେ, ପ୍ଲସ୍ ଏଇଟାକୁ ବାରମ୍ବାର 2 ଥର 3 ଥର କଲେ ହେଇପାରିବ। ଲୋକଙ୍କୁ ଆଜିକାଲି ସହଜ ଦରକାର, ସୁବିଧା ଦରକାର। ଗରମ ପାଣି କାହିଁ କରିବି, କାହିଁ ଗୋଡ଼ ବୁଡ଼େଇବି, ଟାବଲେଟ୍ କାହିଁ ଖାଇଦେବିନି? ଯେଉଁ ଟାବଲେଟ୍ ଆପଣ ଖାଇବେ, ସେ ଆଗକୁ ସେ ଟାବଲେଟ୍ ପ୍ରୋଷ୍ଟେଟ୍ ପାଇଁ ପ୍ରୋବ୍ଲେମ୍ କରିବ, ବଡ଼ିର ଯେତେ ପ୍ରକାର ମାନେ ସାଇଡ୍ ଇଫେକ୍ଟ ସବୁ ପ୍ରକାର ଆପଣଙ୍କୁ ଦେଖେଇ ପାରେ।
ସାଇଡ୍ ଇଫେକ୍ଟ।
ଏଣୁ ତା ମାନେ ନୁହେଁ ଯେ ଆପଣ ମେଡ଼ିସିନ ଛାଡ଼ିଦେବେ। ଆପଣଙ୍କ ଆଗ୍ରହ ଯଦି ଅଛି ଖାଆନ୍ତୁ, ଯଦି ଆପଣ ଚାହିଁବେ ନେଚୁରୋପାଥିର ଏଇ ବ୍ୟବସ୍ଥା ଅଛି। ଯେତେବେଳେ ପାଣିରେ ଆପଣ ଗୋଡ଼ ବୁଡ଼େଇବେ, ସେଥିପାଇଁ ସାବଧାନ ରହିବେ ଯେ ମୁଣ୍ଡରେ ଗୋଟେ ଓଦା ତଉଲିଆ ପକାଇବେ, ପ୍ଲସ୍ ଗୋଟେ ପାଣି ଗ୍ଲାସ୍ ପିଇବେ, ଆଉ ଗୋଟେ କମଳ ଘୋଡ଼େଇକି ଯଦି ବସିଯିବେ, ଆପଣଙ୍କର ବ୍ଲଡ଼ ସର୍କୁଲେସନଟା ବହୁତ ଜଲ୍ଦି ହେବ ଆଉ ଝାଳ ବି ଦେହରୁ ବାହାରିଯିବ। ଆପଣଙ୍କର ଜଏଣ୍ଟ ପେନ୍ରେ ବି ବହୁତ ଯାହା ଝିମା ବାତ ହୁଏ, ସେମାନେ ଏଇଟା କରିବା ଦରକାର। ଇଏ ହେଲା ଗୋଟେ ପ୍ରକାର କଥା। ରେମେଡ଼ି କ'ଣ ହେଉଛି? ଆପଣଙ୍କର ଯେତେ ପ୍ରକାର ବାୟୁ, ତାକୁ ନାଶ କରିବା ପାଇଁ ଟାବଲେଟ୍ ନୁହେଁ, ତା ପାଇଁ ବେଷ୍ଟ ହେଉଛି ଆପଣଙ୍କର କୋଉଟା? ଅଦା। ଘରେ ଯେଉଁ ଅଛି ଅଦା, ତାର ବାହାର କରନ୍ତୁ ରସ, ତାକୁ ସିଝେଇକି ତା ସାଙ୍ଗେ ଜୁଆଣି ମିଶେଇକି ପିଅନ୍ତୁ, ଆପଣଙ୍କର କଣ୍ଟ୍ରୋଲ କରିଦେବ। ତାପରେ ଯଦି ବେଶୀ ହେଉଛି, ତା ଦେହରେ ହଳଦୀ ମିଶେଇ ଦିଅନ୍ତୁ, ଗୋଲମରିଚ ମିଶେଇ ଦିଅନ୍ତୁ, ସେ ଆପଣଙ୍କୁ ବହୁତ ବଢ଼ିଆ ସାହାଯ୍ୟ କରିବ। ଯଦି ଦେଖିଲେ ହଁ, ରସ ବାହାର କରିଦେବେ, ତାକୁ ସିଝେଇବେ ପକେଇକି ଆପଣ, ବା ଅଦାକୁ ଛେଚିକି ପକେଇଦେବେ, ତା ଦେହରେ ଗୋଲମରିଚ ପକେଇଦେବେ, ହଳଦୀ ପକେଇଦେବେ, ଜୁଆଣି ପକେଇଦେବେ, ତାକୁ ଫୁଟେଇବେ।
ଅଦାଟାକୁ ସିଝେଇକି?
ଫୁଟେଇକି ଗୋଟେ କପ୍ ସକାଳେ, ଗୋଟେ କପ୍ ସନ୍ଧ୍ୟାବେଳେ, ଏମିତି କଣ୍ଟିନ୍ୟୁ କରନ୍ତୁ। ତା ଭିତରେ ଆପଣଙ୍କ ବାଲା ନିଶ୍ଚୟ କମିଯିବ। ଯଦି କମୁନି, ଆପଣ କ'ଣ କରିବେ? ଗରମ ପାଣିରେ ସେକ ଦେବେ, 3 ମିନିଟ୍ ଗରମ ପାଣି ଆଉ ଗୋଟେ ମିନିଟ୍ 1.5 ମିନିଟ୍ ଥଣ୍ଡା ପାଣି ସେକ ଦେବେ, ବ୍ୟାଗରେ ସେକ ଦେବେ।
କୋଉଠି ସେକ ଦେବେ?
ସେଇ ଯେଉଁ ଜାଗାରେ ଆପଣ ପେନ୍, ଧରନ୍ତୁ ଆପଣ ଏଇଠି ପେନ୍ ହେଉଛି, ଏଇଠି ସେକ ଦେବେ, ନନ୍ ଷ୍ଟପ୍ ଦେବେ, ଯେଉଁ ପର୍ଯ୍ୟନ୍ତ ସେ ଠିକ୍ ହେଇନି ତାକୁ ଦେଇ ଚାଲିବେ। ଯଦି ସବୁ ଚାରିଆଡ଼େ ଆପଣଙ୍କର ବଡ଼ିରେ ପେନ୍ ହେଉଛି, ଗୋଟେ ବଡ଼ ଗରମ ପାଣି ବକେଟ କରି ତା ଭିତରେ ଆପଣ ବସିଯିବେ। ଗରମ ପାଣି 42 ଡିଗ୍ରୀ ରହିବ, ମୁଣ୍ଡରେ ଓଦା ତଉଲିଆ ପଡ଼ିବ, ସେଥିରେ ଆପଣଙ୍କର ବଡ଼ିର ଓଜନ ବି କମିଯିବ, ପ୍ଲସ୍ ଆପଣଙ୍କ ସବୁ ଯାକ ଯେତେ ପ୍ରକାର ପେନ୍ ଥିବ ସବୁ ସେ ଆସ୍ତେ ଆସ୍ତେ 4 ଦିନ, 5 ଦିନ, 7 ଦିନ, 8 ଦିନ କଲା ପରେ କମିଯିବ। ଯଦି ଗୋଟେ ଗରିବ ଲୋକ ଚାହିଁବ ଯେ ସାର୍, ଏତେ ପାଣି ଗରମ କରିବି କ'ଣ, ତପ୍ତ ପାଣି ଯାଅ, ତପ୍ତ ପାଣିର ବ୍ୟବସ୍ଥା ଅଛି, ଆମେ ବି ଲୋକ ପଠାଉଛୁ, ସେଠି ପଠେଇ କରିକି ଆଣୁଛୁ। ଯଦି ଆପଣ ତପ୍ତ ପାଣି ଯିବା ପାଇଁ କହିବେ ମୋର ଖର୍ଚ୍ଚ ହେଇଯାଉଛି, ତାହେଲେ କଦଳୀ ପତ୍ର ପକେଇ ଘରେ ଉପରେ ଛାତ ଉପରେ ଶୋଇଯାଆନ୍ତୁ, କଦଳୀ ପତ୍ର ଘୋଡ଼େଇକି ଶୋଇଯିବେ, ସିଏ ବି ଆପଣଙ୍କର ବଡ଼ିରୁ ଟକ୍ସିନ୍ ବାହାର କରିବା ପାଇଁ ସାହାଯ୍ୟ କରିବ ଆଉ ପେନ୍ ବି ରିଲିଜ୍ ହେଇଛି ବହୁତ ଲୋକଙ୍କର, ଆପଣଙ୍କର ବି ନିଶ୍ଚୟ ହେବ। ଅଦା, ଜୁଆଣି ଏଗୁଡ଼ାକ ହେଉଛି ଆପଣଙ୍କର ମେଡ଼ିସିନ, ଆକୁ ଖାଆନ୍ତୁ, ପ୍ଲସ୍ ଆପଣଙ୍କର ଇଏ କରିବେ କ'ଣ, ଏ ଯେଉଁ ଗରମ ସେକ ସେଇଟା ଦେବେ। ଏତିକି ବ୍ୟତୀତ ଦେଖିଲେ ଯଦି ଆ ଭିତରେ ବି ହେଉନାହିଁ, ତା ପାଇଁ ଆଉ ଗୋଟେ ବି ଅସ୍ତ୍ର ଅଛି। କ'ଣ କରିବେ ନା ଆପଣ ତିଆରି କରିବେ ଘର ଭିତରେ ତେଲ। କେଉଁ ତେଲ? ଦୁଇ ପ୍ରକାର ତେଲ ତିଆରି କରିବେ। ଗୋଟେ ହେଲା ରାଶି ତେଲ, ତା ଦେହରେ ପକାଇବେ ଆପଣ ଅଦା, ହଳଦୀ ଆଉ ବାକି ଗୋଲମରିଚ, ପ୍ଲସ୍ ଆପଣ ପକାଇବେ ଶୁଖିଲା ଲଙ୍କା ଦୁଇଟା ପକାଇବେ। ଶୁଖିଲା ଲଙ୍କା ଡରିବାର କିଛି ନାହିଁ, କାହିଁ ବ୍ଲଡ଼ ସର୍କୁଲେସନ୍ ସାହାଯ୍ୟ କରେ। ତା ଦେହରେ ଟିକେ କର୍ପୂର ପକାଇବେ, ତା ଭିତରେ ପକାଇବେ ଆପଣ ତେଜପତ୍ର, ତା ଦେହରେ ପକାଇବେ ଆପଣ ଜୁଆଣି, ତା ଭିତରେ ପକାଇବେ ଗୋଲମରିଚ, ତା ଭିତରେ ପକାଇବେ ଲବଙ୍ଗ, ତା ଭିତରେ ଏତିକି ସବୁ ପକାଇକି ତାକୁ ଫୁଟେଇଲା ପରେ ତା ଦେହରେ ପକାଇବେ ହେଙ୍ଗୁ। ହେଙ୍ଗୁ ପକାଇଲା ପରେ, ଏଇ ଆଚାର ନୁହେଁ, ଆପଣ ଭାବୁଥିବେ ମୁଁ ଆଚାର କହୁଛି, ନାଇଁ ନାଇଁ, ଏଇ ଆଚାର ନୁହେଁ। ଏଇ ଯେଉଁ ତେଲଟା ବାହାରିଲା ତାକୁ ଛାଣିଦେବେ। ଛାଣି ଦେଇକି ଆପଣ ଯେଉଁ ଜାଗାରେ ପେନ୍ ହେଉଛି ତାକୁ ଲଗାଇବେ। ଯଦି
ଏଇ ଯେତିକି କଥା କହିଲେ ପକେଇବା ପାଇଁ ତେଲର କ୍ୱାଣ୍ଟିଟି କେତେ ରହିବ, ଏଇଗୁଡ଼ାକର କ୍ୱାଣ୍ଟିଟି?
ହଁ, ତେଲ କ୍ୱାଣ୍ଟିଟି ଆପଣ କେତିକି ଜଣ ଲଗେଇବେ, ଯଦି ଆପଣ 4-5 ଜଣ ଲଗେଇବେ, ଆପଣ 250 250 ଗ୍ରାମ ନେବେ। ଯଦି ଆପଣ ଅଳ୍ପ ଲଗେଇବେ, 100 100 ଗ୍ରାମ ନେବେ। ଯଦି ଆପଣ କହିବେ ଯାଇ ମୁଁ ଜଣେ ଲଗେଇବି, ତାହେଲେ 2 ଚାମଚ 2 ଚାମଚ କରିକି ନେବେ। ଯେତିକି 100 ଗ୍ରାମ ତେଲରେ ଏଥିରେ ଚାମଚ ଚାମଚ 2 ଚାମଚ 2 ଚାମଚ ପକେଇବେ, ସବୁ ଜାଗାରେ ଠିକ୍ ହେଇଯିବ। ଆଉ ତା ଅନୁସାରେ ହେଙ୍ଗୁ ଟିକେ କମ୍ ପକେଇବେ ଆଉ ଲବଙ୍ଗ ଟିକେ କମ୍ ପକେଇବେ। ଆଉ ହେଙ୍ଗୁଟା କମ୍, ଲବଙ୍ଗଟା କମ୍।
100 ଗ୍ରାମ ତେଲରେ ଶୁଖିଲା ମରିଚ କେତେଟା ପକେଇବେ?
ଶହେ ଦୁଇଟା ପକେଇବେ। ଶୁଖିଲା ମରିଚ ଦୁଇଟା, ଏଇଟା ଗୋଟେ ଦୁଇଟା ତିନିଟା ପକାନ୍ତୁ, କିଛି କଥା ନାହିଁ। କିଛି ଆପଣ ଆଖିରେ ଟିକେ ମାରିବେନି। ଇଏ ହେଲା ଆପଣଙ୍କ ପେନ୍। ଯଦି ତାକୁ କହିବେ ନାହିଁ ମୁଁ ସାର୍ ମୋର ଟିକେ ବହୁତ ଦିନର ପୁରୁଣା, ତାହେଲେ ଆପଣ ତା ଦେହରେ ପକେଇବେ ଜଡ଼ା ଗଛର ପତ୍ର। ଜଡ଼ା ଗଛର ପତ୍ର ପକେଇଲେ ସେ ଆହୁରି ଆପଣଙ୍କୁ ଭଲ ଲାଗିବ। ଜଡ଼ା ଗଛର ପତ୍ର ଆପଣଙ୍କୁ ମିଳୁନି, ଦୁଦରାର ଫଳର ମଞ୍ଜି ମିଳୁଛି, ତା ଦେହରୁ ଦୁଇ ଚାରିଟା ମଞ୍ଜି କାଢ଼ିକି ତା ଦେହରେ ପକେଇଦେବେ, ସେ ଆହୁରି ଷ୍ଟ୍ରଙ୍ଗ ଆଉ ଆପଣଙ୍କୁ ସାହାଯ୍ୟ କରିବ।
ତେଲ ଟିକେ ଫୁଟେଇଲା ପରେ ଥଣ୍ଡା କରିକି ସେଟା ଦେହରେ ଲଗେଇବେ।
ଏତିକି କଲା ପରେ, ଲଗେଇଲା ପରେ କହିବେ, ନାଇଁ ନାଇଁ ସାର୍, ଏଇଟା ବି ମୋତେ କାମ କରୁନି। ଖରାରେ ବସିବେ କୁହାହେଇଛି। ଆକାଶ ତତ୍ତ୍ୱ, ଏଇ ଅଗ୍ନିତତ୍ତ୍ୱ, ଖରାଟା ଦିନକୁ ଦରକାର, ଯେଉଁଟା ଭିଟାମିନ୍ ଡି ଆମ ବଡ଼ିରେ ତିଆରି କରେ, ମାନେ ବଡ଼ିର ପ୍ରତ୍ୟେକ ଭିଟାମିନ୍କୁ ସାହାଯ୍ୟ କରେ, ଡାଇଜେସନ୍ କରେ ଖରାରେ। ତେଣୁ ଆମେ ଖରାରେ ଅଗ୍ନିତତ୍ତ୍ୱ ଯେଉଁଟା କହୁଥିଲି, ଖରାରେ ବସିଗଲେ ସେ ସାହାଯ୍ୟ କରିବ, ସେ ଆପଣଙ୍କର ବଡ଼ିର ପେନ୍କୁ ସପୋର୍ଟ କରିବ। ଏତିକି କଲା ପରେ ଆପଣ କହିବେ ଯେ ନା ନା, ମୋତେ ଆଉ ଟିକେ କ'ଣ ଦରକାର। ଆଉ ଟିକେ ଦରକାର ମାନେ ଆପଣ ପଳେଇବେ, ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି ସେ ଖାଦ୍ୟକୁ ଆପଣ ବନ୍ଦ କରିବେ, ବା ଯେଉଁ ରାତିରେ ଖାଉଛନ୍ତି ରାତିର ଖାଦ୍ୟଟାକୁ ବାଇ ବାଇ କରିଦେବେ, ଦିନ ଖାଦ୍ୟରେ ଚଳିବେ। ଦିନ ଖାଦ୍ୟ ଦେଖିଲେ ତଥାପି କହିଲେ ନା ମୋର ଭଲ ହେଉନି, ତାହେଲେ ଆପଣଙ୍କୁ ଆଉ ଗୋଟେ କଥା ବତାଉଛି ଯେ ସକାଳୁ ଆପଣ ପଇଡ଼ ପିଇବେ, ତାପରେ ଆପଣ ଫଳ ପିଇବେ, ଫଳ ଖାଇବେ, ତାପରେ ଆପଣ ଗାଜର ମାଜର ସାଲାଡ଼ ଖାଇବେ, ତାପରେ ଆପଣଙ୍କର ଦିନ ସାରା ଗଜାମୁଗ ଗଜାବୁଟରେ 7 ଦିନରୁ 15 ଦିନ ରହିଯିବେ, ମରିବାର କିଛି ବ୍ୟବସ୍ଥା ନାହିଁ। କାହିଁକିନା ଗଜାମୁଗ ଗଜାବୁଟ ସବୁ ଭିଟାମିନ୍ B12 ସବୁ ମିଳିଗଲା ଆପଣଙ୍କୁ। ଏଣୁ ସେଇଟା
ଯେଉଁ ନର୍ମାଲ ଖାଦ୍ୟ ଖାଉଛେ ଆମେ, ଭାତ, ଡାଲି, ତରକାରୀ, ତାକୁ ଟିକେ ବନ୍ଦ କରିଦେବା।
ହଁ, ବଢ଼ିଆ କଥା କହିଲେ ଆପଣଙ୍କୁ। ଆକ୍ଚୁଆଲି ଆପଣ ହେଉଛନ୍ତି ମାନେ ବେଷ୍ଟ, ମୋତେ ସପୋର୍ଟ କରୁଛନ୍ତି, ଧନ୍ୟବାଦ। କୁକ୍ ଫୁଡ଼ଟା ହେଉଛି ଆପଣଙ୍କ ପାଇଁ ଖରାପ। ଯେତିକି ରୋଗୀ, ଯେକୌଣସି ରୋଗୀ, ମୋତେ ଯେତେ ଜଣ ଫୋନ୍ କରନ୍ତି, କ'ଣ ସାର୍ ଆମର ଏ ରୋଗଟା ଅଛି, ଆପଣ କହୁଛନ୍ତି ଖାଇବା ବନ୍ଦ କର। ଖାଇବାଟାକୁ ଆପଣ ବନ୍ଦ କରନ୍ତୁ, ମୋତେ ଫୋନ୍ କରନ୍ତୁ। ଆପଣ ଖାଲିରେ ମୋତେ ଫୋନ୍ କରୁଛନ୍ତି, ମୋତେ ଫୋନ୍ କରିବା ଦରକାର ନାହିଁ। ଆପଣ ନିଜେ ନିଜେ ଏଗୁଡ଼ାକ ସବୁ ଶୁଣନ୍ତୁ, କାମରେ ଲଗାନ୍ତୁ, ନହେଲେ ମୋତେ ଫୋନ୍ କରିବେ। ଖାଲିରେ ଫୋନ୍ କରିବା ବଢ଼ିଆ ହେଇଛି, କ'ଣ ମିଳିବ? ସେ ବଢ଼ିଆରୁ କିଛି ମିଳିବନି। ଆପଣ ଗୋଟେ ଟେକ୍ନିକାଲ ଜିନିଷ କରନ୍ତୁ। ଆପଣ ହେଉଛନ୍ତି ମୋର, ମୁଁ ବି ହେଉଛି ଆପଣଙ୍କର। ମୋତେ ଆକ୍ସେପ୍ଟ କରୁଛନ୍ତି ନ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କର। ଯେହେତୁ ଆପଣ ଯେଉଁମାନେ ଯେଉଁ କଷ୍ଟ ପାଉଛନ୍ତି, ସେଗୁଡ଼ାକ ଏଇଗୁଡ଼ାକ ହେଇପାରିବ। ଆଣ୍ଠୁର ପେନ୍ ହେଲା ମାନେ ଆଣ୍ଠୁର ଏକ୍ସରସାଇଜ ଦରକାର। ଆପଣ କ'ଣ କରୁଛନ୍ତି? ଆଣ୍ଠୁ ପେନ୍ କହିକି ଘରୁ ବାହାରୁନାହାନ୍ତି, ଚାଲିବା ପାଇଁ ଯାଉନାହାନ୍ତି। ସେମିତି କାଟିବ, ଚାଲିବାକୁ ଯିବେ, ଏଗୁଡ଼ାକ କରିବେ, ତାମାନେ ଆପଣଙ୍କର ରିଲାକ୍ସ ହେଇଯିବ ବଡ଼ି। ଆପଣ ଘରୁ ଖଟରୁ ଓହ୍ଲଉନାହାନ୍ତି, ଆସ୍ତେ ଆସ୍ତେ ଷ୍ଟିଫ୍ ହେଇଯିବ। ଜଏଣ୍ଟ ଷ୍ଟିଫ୍ ହେଇଗଲା ମାନେ ଆଉ ଆପଣଙ୍କୁ ମେଡ଼ିସିନ କାମ କରିବ ନାହିଁ। ତାପରେ ଗୁଡ଼ାଏ ବି ଆସନ ଅଛି, ଯେଉଁ ଆସନ ଗୁଡ଼ାକୁ ଆପଣ ସୂର୍ଯ୍ୟ ନମସ୍କାର କରିବେ ଚେଷ୍ଟା କରିବା ପାଇଁ। ଆଜି ହେଲାନି କିଛି ନାହିଁ, ଆଜି ଗୋଟେ ହଉ, କାଲିକି ଦୁଇଟା ହେବ, ପରଦିନ ଚାରିଟା ହେବ। ସ୍ଲୋଲି ସ୍ଲୋଲି କରନ୍ତୁ, କପାଳଭାତି କରନ୍ତୁ। ଏ ସବୁ ଯାକ ବାତ ପିତ୍ତକୁ କଣ୍ଟ୍ରୋଲ କରିବା ପାଇଁ ବେଷ୍ଟ ହେଉଛି ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ଯେଉଁ ଆମେ କରୁଛେ, ଏ ସବୁ ଯାକକୁ ସେ ବାଲାନ୍ସ କରିବ।
ଆମେ ଟିକେ ଆଉ ଟିକେ ଦର୍ଶକମାନଙ୍କୁ ଟିକେ ଆଉ ଟିକେ ଭଲରେ ଟିକେ ବୁଝେଇଦେବା ଯେ ବିଶେଷ କରି ଯେ ଶୀତ ଋତୁରେ ଯେଉଁ ଆଣ୍ଠୁ ଗଣ୍ଠି ବ୍ୟଥା ହେଉଛି, ସେମାନେ ଯେଉଁ ଅନୁଭବ କରୁଛନ୍ତି, ତ ଆମର ଗୋଟେ ରୁଟିନ୍ ଲାଇଫ୍ ଗୋଟେ ମେଣ୍ଟେନ୍ କରିବା ଯେ ସକାଳୁ ଆମେ ଉଠିବା, ସକାଳୁ ସକାଳୁ ଟିକେ ହାଲକା ହାଲକା ସୂର୍ଯ୍ୟଙ୍କର କିରଣଟାକୁ ଆମେ ସେବନ କରିବା, ଅର୍ଥାତ୍ ସକାଳୁ ଟିକେ ଆମେ ୱାକିଂ କରିବା, ସୂର୍ଯ୍ୟଙ୍କ କିରଣ ଆଗରେ ଆମେ ଟିକେ ବଡ଼ିଟାକୁ ଏକ୍ସପୋଜ୍ କରିବା। ପରବର୍ତ୍ତୀ ସମୟରେ ଆମେ ଯେଉଁ ଅନୁଲୋମ ବିଲୋମ କଥା, ଯେଉଁ ଆପଣ ପ୍ରାଣାୟାମ କଥା କହୁଛନ୍ତି କିମ୍ବା ଅନ୍ୟାନ୍ୟ ଏକ୍ସରସାଇଜ କଥା କହୁଛନ୍ତି, ତାକୁ କରିବା। ତାପରେ ଯେମିତିକି ଆପଣ କହିଲେ ପଇଡ଼ ପାଣି ଟିକେ ପିଇବା। ପଇଡ଼ ପାଣି ପିଇବା ପରେ ଆମେ ଟିକେ ଫଳ ଖାଇବା। ଫଳ ଖାଇବା ପରେ ଟିକେ ଆମେ ସାଲାଡ଼ ଖାଇବା, ଯେଉଁ ଗାଜର, ବିଟ୍, କାକୁଡ଼ି କହୁଛନ୍ତି, ସେଗୁଡ଼ା ମଧ୍ୟ ଖାଇବା। ପରବର୍ତ୍ତୀ ସମୟରେ ଆମେ ତାପରେ ଚିନ୍ତା କରିବା ଯେ ଆମେ କୁକ୍ ଫୁଡ଼୍ ଖାଇବା କି ଆମେ କିଛି ଦିନ ପାଇଁ ତାକୁ ପୂର୍ଣ୍ଣଚ୍ଛେଦ ପକେଇକି ଆମେ ଆପଣ ଯେମିତି ଗଜା ଆଉ ମୁଗ ଏଗୁଡ଼ା ସବୁ ଭିଜେଇକି ଆମେ ଖାଇବା। ଏମିତି ଖାଇବା ଯଦି, ତାହେଲେ ନିହାତି ରୂପେ ଆପଣ ଯେଉଁ କହୁଛନ୍ତି, ଯେଉଁ ନେଚୁରୋପାଥି ମେଥଡ଼ଟା କହୁଛନ୍ତି, ତାକୁ ଆମେ ଟିକେ ଆପଣେଇବା। କାରଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଚିକିତ୍ସାକୁ ତ ଆମେ ଆପଣେଇଛେ, ସେଥିରେ ଆମେ ଯେହେତୁ କିଛି ସୁଫଳ ପାଇନାହିଁ, ତାହେଲେ ଏଠି କରିବାର ଅସୁବିଧା କ'ଣ?
ସାର୍, ଗୋଟେ କଥା ହେଲା, ସମସ୍ତଙ୍କ ପାଇଁ ଗୋଟିଏ ନିୟମ ମୁଁ କହୁଛି, କେଉଁ ନିୟମଟି ସମସ୍ତେ ମାନିବା ଦରକାର। ସମସ୍ତେ ସକାଳୁ ଉଠିଲେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଗୋଟିଏ ନିୟମ କ'ଣ ନା, ଉଠିଲା ମାନେ ବଡ଼ିର ଯେତେ ଅପରିଷ୍କାର ଜିନିଷ ଥିବ ବଡ଼ି ଭିତରେ, ତାକୁ ବାହାର କରିବା ପାଇଁ 2 ଗ୍ଲାସ କି 3 ଗ୍ଲାସ ଯେତିକି ପାଣି, ବସିକି ଚକା ପକେଇକି ବସିବା ଉଚିତ ନୁହେଁ, ଖଟ ଚେୟାରରେ ବସିବା ଉଚିତ ନୁହେଁ। ପ୍ରଥମ ପ୍ରାୟୋରିଟି ହେଲା ଆପଣ ମାନେ ମଳାସନରେ ବସିବେ, ମାନେ ଝାଡ଼ା ବସିଲା ଭଳିଆ ବସିଲେ ଆପଣଙ୍କର ବେଷ୍ଟ ପ୍ରଫିଟ୍ ହେବ ବଡ଼ି ଭିତରେ। ଟିକିଏ ଟିକିଏ କରିକିରି ଆପଣ ପାଣି ପିଇବେ, ଯେତେ କମ୍ ସମୟ ଆଉ ଯେତେ ଅଧିକ ସମୟ ଲାଗୁ, କମ୍ ମାନେ ବହୁତ ମାନେ ପାଣିଟା ପେଟକୁ ଟିକେ ଟିକେ ସ୍ଲୋଲି ଯିବା ଉଚିତ। ଏ ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଆପଣଙ୍କର ଦାନ୍ତ ନ ଘଷିକି ପାଣି ଆପଣ ପିଇବେ। ତାପରେ ଆପଣ ଆସିଲେ ଯେ ମିନିମମ୍ 3ଟା କି 4ଟା ତୁଳସୀ ପତ୍ର, ମିନିମମ୍, ଅଧିକ 8 10ଟା ହେଇପାରେ। ତାପରେ ଟିକେ ଅଦା, ସମସ୍ତେ ଚୋବେଇ ଖାଇବା ଦ୍ୱାରା କୌଣସି ମେଡ଼ିସିନ ଆପଣମାନଙ୍କୁ ଦରକାର ପଡ଼ିବ ନାହିଁ।
ଦାନ୍ତ ଘଷିବା ପୂର୍ବରୁ?
ଦାନ୍ତ ଘଷିବା ପୂର୍ବରୁ ତୁଳସୀ ପତ୍ର ରଖିଦେବେ ଆଣିକି ପାଖରେ, ସେଇଟା ଖାଇବେ। ତାପରେ ଆପଣ ଯିବେ ଟଏଲେଟ୍ ଫଏଲେଟ୍ ଗଲେ, ଫ୍ରେଶ୍ ହେଇକି ଆସିଲେ, ତାପରେ ଆପଣ ୱାକିଂ କରିବାକୁ ଯିବେ। ତାପରେ ଆପଣ ଯେକୌଣସି ଏକ୍ସରସାଇଜ ଆପଣ ଜାଣିଛନ୍ତି, ସେ ଏକ୍ସରସାଇଜ ଯେଉଁଟା ଭଲ ଲାଗୁଛି, ଯେଉଁଟା ଆପଣଙ୍କ ବଡ଼ିକି ପରମିସନ୍।
ଝାଳ ବାହାରିଲା ପର୍ଯ୍ୟନ୍ତ ଏକ୍ସରସାଇଜ କରିବେ ନା କିଛି ସମୟ ପାଇଁ ଏକ୍ସରସାଇଜ କରିବେ ତାପରେ?
ସାର୍, ଏଇଟା ହେଉଛି ଲୋକଙ୍କ ଉପରେ। ଯିଏ ଯୁବକ, ୟଙ୍ଗ, ମୁଁ ମୋତେ ଡେଲି 7 କିଲୋମିଟର, 6 କିଲୋମିଟର ମୁଁ ଦୌଡ଼ୁଛି ଏ ବୟସରେ। ଅନ୍ୟମାନଙ୍କ ପାଇଁ, ଆପଣଙ୍କ ପାଇଁ ଆପଣ ନିହାତି ମୋଠୁ ଅଧିକ ଦୌଡ଼ି ପାରିବେ, ଯେହେତୁ ଆପଣ ୟଙ୍ଗ, ସ୍ମାର୍ଟ ଆଉ ଷ୍ଟ୍ରଙ୍ଗ। ତେଣୁ ଯାହାର ଯେତିକି କେପାସିଟି ସେ ଅନୁସାରେ ଦେହ ମାନେ ଅଳସୁଆ ଦୁଃଖ ପାଏ। ଆପଣ ଯେତେବେଳେ ଶାରୀରିକ କରିବେ, ଆପଣ ଦୁଃଖ ଆସିବନି ସେଟା। ସେ ବଡି ତ ଆପଣଙ୍କର ପୁରା ମାନେ ଇଏ ହେଇଯିବ, ମାନେ କ'ଣ, ପୁରା ପ୍ରତ୍ୟେକ ଜଏଣ୍ଟ ଗୁଡ଼ାକ ଫ୍ରି ହେଇଯିବ। ଆଉ ପେନ୍ ହେବ କେମିତି? ସେଟା ଏଠି ତ ରହିବନି ନା, ବାୟୁ ସେଠି ରଖିବା ପାଇଁ ଚାନ୍ସ ମିଳିଲାନି। ଖରାରେ କରିବେ, ଖରାରେ କଲେ ଆପଣ ଖରା ଚାନ୍ସ, ଅଗ୍ନି ତତ୍ତ୍ୱ ମିଳିଗଲା, ସେଇଠି ବହୁତ ପ୍ରକାର ସପୋର୍ଟ ମିଳିଲା ବଡ଼ିକି। ଖରା ଆସିଗଲା ପରେ ତାପରେ ଆସିଲେ ଆପଣଙ୍କ ଖାଇବା କଥା। ପ୍ରଥମେ ପ୍ରଥମେ ଆପଣଙ୍କର ଯେଉଁଟା ଶସ୍ତା, ଯେଉଁଟା ସୁବିଧା, ଯେଉଁ ଫଳ ଆପଣଙ୍କୁ ମିଳୁଛି, ସେଇ ଫଳ ଆପଣ ଖାଆନ୍ତୁ। କେତିକି ଖାଇବେ? ପେଟ ପୁରିଲା ପର୍ଯ୍ୟନ୍ତ ଖାଆନ୍ତୁ। ଫାଷ୍ଟରେ ଫଳଟାକୁ ଆପଣ 12ଟା ପର୍ଯ୍ୟନ୍ତ ଯେତିକି ଫଳ ପାରିବେ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ ବା ଯାହା ବି ଖାଆନ୍ତୁ, ସେ ସରିଲା। ତାପରେ ଆପଣ ଗ୍ରୀନ୍ ଜୁସ୍ ଗୋଟେ ନିହାତି ପିଇବେ। ଯେକୌଣସି ରୋଗୀ ଯେଉଁ ଥିବ ଆପଣଙ୍କର, ଧରନ୍ତୁ ଡାଇବେଟିସ୍ ରୋଗୀ ହେଲା, ସେ କ'ଣ କରୁଛି? ସେ ଯେଉଁ ପ୍ରକାରର ମାନେ ମେଣ୍ଟାଲି ଟର୍ଚର ହେଉଛି, ସେ କହୁଛି ମୁଁ ଏମିତି, ମୁଁ ସେମିତି, ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବିନି। ଆପଣ ସବୁ ଖାଆନ୍ତୁ, କେବଳ ମିଠାକୁ ଛାଡ଼ିକିରି। ଶୁଣନ୍ତୁ, 5 ଲିଟର ବଡ଼ିରେ ରହୁଛି ବ୍ଲଡ଼, ତା ଦେହରେ 5 ଗ୍ରାମ ରହିଗଲା। ତାକୁ କାଢ଼ିବା ପାଇଁ ଯାଇକିରି ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି, ଆପଣଙ୍କର ସବୁ ଡ୍ୟାମେଜ୍ କରିଦେଉଛନ୍ତି। ଏଣୁ ଆପଣ ଶାରୀରିକ କରନ୍ତୁ। ଶାରୀରିକ କଲେ ତ କିଛି ପ୍ରୋବ୍ଲେମ୍ ନାହିଁ ନା, ଶାରୀରିକ କରିବାଟା ବେଟର। ସମସ୍ତେ ଜାଣୁଛନ୍ତି ଶାରୀରିକ କରିବା କଥା, କିନ୍ତୁ କେହି କରୁନାହାନ୍ତି। ସମସ୍ତେ ଜାଣୁଛନ୍ତି ଯେ ମୁଁ ଏଇଟା ମୋର ଏକ୍ସରସାଇଜ ଆବଶ୍ୟକ, କିନ୍ତୁ ସମସ୍ତେ କହୁଛନ୍ତି ମୁଁ ଚୋବେଇ ଚୋବେଇ ଖାଇବା କଥା, ଖାଇଲା ବେଳେ ଗିଳି ଦେଉଛନ୍ତି। ତେଣୁ ଏଇଟାକୁ ଯେଉଁ ପର୍ଯ୍ୟନ୍ତ ଆପଣ କରିନାହାନ୍ତି, ସେମାନେ କେବେ ହେଲେ ବି ଆପଣ ସେଟାକୁ କରିପାରିବେ ନାହିଁ, ମାନେ ଆପଣଙ୍କର ସଲ୍ଭ ହେବ ନାହିଁ। ଇଏ ହେଲା ଗୋଟେ କଥା। ସେକେଣ୍ଡରେ ସାର୍ ଯେଉଁଟା କହୁଥିଲେ, ଆପଣ କ'ଣ କରିବେ? କୁକ୍ ଫୁଡ଼ଟାକୁ ଯେତେ କମେଇବେ, ନିରୋଗୀ ସେତେ ରହିବେ। ଯେତେ ଆପଣ ହେଭି ଫୁଡ଼୍ ଖାଇବେ, ରାତି 12ଟାରେ ଆମେ ଯେଉଁ ପ୍ରକାର ଖାଦ୍ୟ ଖାଉ, ସେଟା ଡାଇଜେସନ୍ କେତେବେଳେ ହେବ, ଆମ ଟଏଲେଟ୍ ଇଏକୁ କେତେବେଳେ ଯିବ, ଆମେ ଭଲ କେତେବେଳେ ହେବା? ଏଣୁ ମୁଖ୍ୟତଃ ଏଇଟା ହେଲା ଆପଣଙ୍କର
ମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଖାଇବାଟାକୁ ବାଇ ବାଇ କରିଦେବା।
ହଁ, ଏବେ ଯେଉଁ ହେଲା ଦିନ 2ଟାରେ ଖାଇଲେ, ତାପରେ ଆମେ ଗାଜର ମାଜର ସାଲାଡ଼ ଖାଇଲେ, ପ୍ଲସ୍ ତାପରେ ଆମେ କ'ଣ ଖାଇବା ନା, ଯଦି ଏମର୍ଜେନ୍ସି ପଡ଼ିଲା, ଭାତ ରୁଟି ଯିଏ ଖାଇବା କଥା ଖାଇବେ। ଭାତ ରୁଟି ଭିତରେ ଟିକେ ପରିବର୍ତ୍ତନ ଦରକାର। ସେଟା କ'ଣ ପରିବର୍ତ୍ତନ ଦରକାର? ଯେଉଁ ଡାଲି ଆପଣ ଖାଉଛନ୍ତି, ସେ ସିଡ୍ସ, ତାକୁ ବତୁରେଇକି ରଖିବେ 4 ଘଣ୍ଟା, ତାହେଲେ ଡାଲି ଆପଣ ଖାଇବେ। ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ସେ ଡାଲିଟା ଆପଣଙ୍କୁ ଆବଶ୍ୟକ ପଡ଼ିବନି, ଡାଲି ଆପଣ ଖାଇବା ଦରକାର ନାହିଁ। ସେଇଠୁ ଅଧିକ ପ୍ରୋଟିନ୍ ଅନ୍ୟ ଜାଗାରେ ଅଛି, ଆପଣ ନେଇଯିବେ। ଏଣୁ ସେ ଡାଲିଟା ପ୍ରତି, ଡାଲିଟା ଏଇ ଯେଉଁ ଗ୍ୟାସ୍ ଫ୍ୟାସ୍ ଦେଖୁଛନ୍ତି, ଏ ସବୁ ଜଏଣ୍ଟ ପେନ୍ର ମୁଖ୍ୟତଃ ହେଉଛି ଡାଲି ଜାତୀୟ ଜିନିଷ, ବୁଟ ଜାତୀୟ ଜିନିଷ। ଏଗୁଡ଼ାକ ଯଦି ଆପଣ ସବୁ ଯାକ ଭଗବାନଙ୍କ ସୃଷ୍ଟିରେ ଯେତେବେଳେ ଗଜା କରିଦେଲେ ଆପଣ, ସେ ଭାବିବ ଯେ ମୁଁ ଗଛ ହେବା ପାଇଁ ଯାଉଛି, ଏଣୁ ମୋର ତାର ଯାହା ଶକ୍ତି ଥିବ ସବୁ ଯାକ ସେ ଦେଇଦେବ, ଯେତେ ନହେଲେ ଲୁଚେଇକି ସେ ରଖିବ। ବାଛୁରୀରୁ ଆପଣ କ୍ଷୀର ଦେଉଛନ୍ତି, ଯେତେବେଳେ ବାଛୁରୀ ଜାଣିବ ଯେ ଗାଈ ଜାଣିବ ଯେ ମୋ ବାଛୁରୀକି ମୁଁ କ୍ଷୀର ଦେଉଛି, ସେ ସୁନ୍ଦର କ୍ଷୀର ତାର ଦେବ। ଯେତେବେଳେ ସେ ଜାଣିବ ଯେ ନାଇଁ, ଏମାନେ ମୋର ନେଇଯାଉଛନ୍ତି, ସେତେବେଳେ ସେ କିଛି କ୍ଷୀର ଲୁଚେଇକି ରଖିବ, ତାର ଭଲ ଜିନିଷ ସେ ଆପଣଙ୍କୁ ଦେବନି। ଏଣୁ ମଞ୍ଜି ଗୁଡ଼ାକ ମଧ୍ୟ ସେମିତି, ତା ଭିତରେ ଆଣ୍ଟି ଅଛି, ଆଣ୍ଟି ଅକ୍ସିଡେଣ୍ଟ ତା ଭିତରେ, ସେ ସେଇଟା ଦବନି, କାହିଁକି ରଖିଦେବ ଲୁଚେଇକି। ଯେତେବେଳେ ଆପଣ ପାଣିରେ ପକେଇଦେଲେ, ସିଏ ଟିକେ ଜାଣିପାରିବନି ଆମ ମାୟା, ସେ କ'ଣ କରିବ ନା ଛାଡ଼ିଦେବ, ତାର ଯେତେ ନ୍ୟୁଟ୍ରିସନ୍ ଥିବ, ଭ୍ୟାଲୁ ସବୁ ଯାକ ଦେଇଦେବ ନେ। ସକାଳୁ ତାକୁ ମୁଁ ଚୋପା ଛଡ଼େଇକି ଆମେ ତାକୁ ଖାଇଲେ ଆମ ଭିତରେ ସେଇଟା ବହୁତ କାମ ଦେବ ବଡ଼ିରେ। ଏଇଗୁଡ଼ାକ ଆମେ ଜାଣିପାରୁନେ, ଶୁଖିଲା ଡ୍ରାଏ ଖାଇଲେ ଏଇ ଜଏଣ୍ଟ ପେନ୍ ବେଶୀ ହେଉଛି ସେଟା। ଇଏ ହେଲା ଗୋଟେ କଥା। ତେଲ ଯେଉଁ କହିଥିଲି ଆପଣଙ୍କୁ, ତେଲ ହେଲା ଗୋଟେ ରାଶି ତେଲ, ଆଉ ଗୋଟେ ହେଲା ସୋରିଷ ତେଲରେ ଏଇ ଜିନିଷଟା କରିବେ, ରାଶି ତେଲରେ ଏଇଟା କରିବେ। ଯେଉଁମାନଙ୍କର ଥଣ୍ଡା ପ୍ରକୃତିର ସେମାନେ ସୋରିଷ ତେଲ ଲଗେଇବେ, ଯେଉଁମାନେ ଗରମ ପ୍ରକୃତିର ଶରୀର ସେମାନେ ରାଶି ତେଲ ଲଗେଇବେ। ଇଏ ହେଲା ଆପଣଙ୍କର ତେଲଟା ଟିକେ ଆପଣଙ୍କ ଥିବ କାଳେ ଡାଉଟ୍ ବୋଲି ମୁଁ ଏଇଟା କ୍ଲିୟର କରିଦେଲି। ତାପରେ ଆସିଲେ ଆମେ ଫଳକୁ ଆସିଲେ, ସରି, ଫ୍ରୁଟ୍ସକୁ ଆସିଲେ। ଯେକୌଣସି ଫ୍ରୁଟ୍ସ ଆପଣ ଖାଇବେ, ପ୍ରଥମେ ତାକୁ ଆପଣ ଟିକେ ପାଣିରେ ପକେଇଦେବେ ଘଣ୍ଟେ ଦେଢ଼ ଘଣ୍ଟା, ତାପରେ ତାକୁ ଖାଇବା ଉଚିତ। କାହିଁକି ବିଭିନ୍ନ ପ୍ରକାର ପେଷ୍ଟିସାଇଡ଼ ଥାଉଛି ସେ ଫଳରେ, ସେଥିପାଇଁ ଟିକେ ସାବଧାନ ରହିବେ। ଯେଉଁ ଆପଣ ଭେଜିଟେବଲ୍ସ ଖାଉଛନ୍ତି, ସାଲାଡ଼, ଗାଜର ଏସେନ୍ସିଆଲ 70%, 30% ଆପଣ କୁକ୍ ଫୁଡ଼୍ ଖାଇବେ। ଆଚ୍ଛା, ଏଇ ଯେଉଁ ଚାଉଳ କଥା କହୁଥିଲି, ସିଡ୍ସରେ ଆପଣ ଗୋଟେ ପ୍ରକାର ଖାଇବେନି। କ'ଣ ଖାଇବେ? ଆଜି ମାଣ୍ଡିଆ ରୁଟି ଖାଇଲେ, କାଲି ଜଅ ରୁଟି ଖାଇଲେ, ପରଦିନ ବାଜରା ଖାଇଲେ, ଆଉ ଦିନ ଗହମ ଖାଇଲେ, ଆଉ ଗୋଟେ ଦିନ ଚକୁଳି ପିଠା କରିକି ଖାଇଲେ। ଏଣୁ ଚକୁଳି ପିଠାରେ ଏଇ ପେନ୍ ବାଲା ମାନେ ବିରିରୁ ଦୂରରେ ରହିବେ, ନା ଇଡଲି ନା ଚକୁଳି। ସେଥିପାଇଁ ସେମାନଙ୍କ ପାଇଁ ଏଇ ଖାଦ୍ୟଟା ବିରିଟା ଟୋଟାଲି ନୁହେଁ। ଦୋସା ଖାଆନ୍ତୁ ବା ବିରି ଜିନିଷ ଖାଆନ୍ତୁ, ଏଗୁଡ଼ାକ ଆଗେ ଥିଲା, ସେଗୁଡ଼ା ଖାଇଦେଉଥିଲେ, ଏବେ ଆଉ ସେଗୁଡ଼ାକ ଆପଣଙ୍କୁ ସେଇ କ୍ୱାଲିଟି ଜିନିଷ ନାହିଁ, ସେଗୁଡ଼ାକ ଖାଆନ୍ତୁ ନା। ବିରିଟାକୁ ଟୋଟାଲ ଆଭଏଡ଼ କରିଦେବେ ଆପଣଙ୍କ ଖାଦ୍ୟରୁ। ବିରିକି ବାଏ ବାଏ, ପାମ୍ପଡ଼ଟାକୁ ବାଏ ବାଏ, ବେସନ ଜିନିଷକୁ ବାଏ ବାଏ, ସିଙ୍ଗଡ଼ା, ଆଳୁ ଚପ୍ ଏଗୁଡ଼ାକ ଟିକେ ବାଏ ବାଏ।
ମଇଦା।
ମଇଦାଟାକୁ ପୁରା ଦୂର। ମଇଦା ତ କୌଣସି ଲୋକ ଖାଇବା କଥା ନାହିଁ। ଏମିତି ଆମ ଶତ୍ରୁ ଯଦି ପାକିସ୍ତାନ ଦେଶ କୁହାଯାଏ, ମୁଁ ତାଙ୍କୁ ମନା କରି, ଭାଇ ତମେ ଖାଅ ନାହିଁ, କାହିଁ ମଇଦା ହେଉଛି ସବୁଠୁ ଡେଞ୍ଜର ଜିନିଷ। ଏଣୁ ମଇଦାଟାକୁ ଆମେ ଟିକେ ଦୂରେଇ ଦେବା। ଏତିକି କଥା କଲା ପରେ ପ୍ରଥମ କଥା ହେଲା, ଏ ସବୁ ଯାକ ମୂଳ ଭିତରେ ରହିଛି ଆମ ଥଟ୍ ପ୍ରୋସେସ୍। ଏବେ ଯେଉଁ ମାଛ, ମାଂସ, ଆମେ ଅଣ୍ଡା ଖାଉଛେ ବା କୁକୁଡ଼ା ଖାଉଛେ, ତାକୁ ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଉଛି, ରିସର୍ଚ୍ଚ ହେଇଗଲା ଏଇଟା, ସିଏ କ'ଣ କରୁଛି ନା ଆପଣ ଆଣ୍ଟିବାୟୋଟିକ୍ ତାକୁ ଦିଆଯାଉଛି, ସେ ଆମ ବଡ଼ିକି ସେ ଆଣ୍ଟିବାୟୋଟିକ୍ ଆସିଗଲା ମାନେ ଆଉ ଆମକୁ ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଉଛି ଆଉ କାମ କରିବ ନାହିଁ। ଏଣୁ ରୋଗ ଆମକୁ ଯଦି ହେଲା, ଆମେ ଆଣ୍ଟିବାୟୋଟିକ୍ ଆମ ଦେହରେ କାମ କରିବନି। ଆମେ ଯେଉଁମାନେ ମାଂସାଶୀ ବା ମାଂସ ପ୍ରତି ଯେଉଁମାନଙ୍କର ଆଗ୍ରହ, ସେମାନେ ସେଥିପ୍ରତି ସାବଧାନ ରହିବା ଦରକାର। କ୍ଷୀର ତ ଆପଣ ଦେଖୁଛନ୍ତି ଭଲ କ୍ଷୀର ମିଳୁନି। ଏଣୁ କ୍ଷୀରଟା କହିବା ପାଇଁ ଗଲେ ଦେଖନ୍ତୁ, କ୍ଷୀର ବିଷୟରେ ନିହାତି ସମସ୍ତେ ଜାଣିବା ଦରକାର। Milk is first poison. କେମିତି ନା କ୍ଷୀରରେ ଲାକ୍ଟୋଜ ରେନିନ୍ ଯେଉଁ ପ୍ରକାର କମ୍ପାଉଣ୍ଡ ଥାଏ, ସେଇଟା ମା କ୍ଷୀରଟା ମା ମାନଙ୍କ ପାଇଁ ଦେଉଛନ୍ତି, ପିଲାମାନଙ୍କ ପାଇଁ is essential. କ୍ଷୀରଟା ଜଣଙ୍କର, ଧରନ୍ତୁ ଗାଈର କ୍ଷୀରଟା ଯଦି ମଣିଷ ଖାଇବ, ସେ ମଣିଷଟା ଗାଈ ଭଳିଆ ମୋଟା ହେବ। ଏଣୁ ଯା ମାଙ୍କଡ଼ଟା ମାଙ୍କଡ଼ ପାଇଁ, ଯାହା ପଶୁପକ୍ଷୀ ତାର ମା, ତା ପିଲା, ତା କ୍ଷୀର ତା ପାଇଁ ପ୍ରଯୁଜ୍ୟ। ଆମେମାନେ ଛୋଟ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସେଇ କ୍ଷୀରଟି ଆମେ ଖାଉଛେ, ଯେଉଁଟାକୁ ଆମ ଆବଶ୍ୟକ ନାହିଁ। ତା ଦ୍ୱାରା ସବୁ ପ୍ରକାର ରୋଗ ତିଆରି ହୁଏ। ଆମେ କେବଳ କ୍ଷୀର, ଦହି ଯେଉଁ କହୁଛେ, ତାକୁ ଚଲା ଟିକେ ଆମେ ପିଇପାରିବା, ସେ ପ୍ରୋବାୟୋଟିକ୍ ବା ପ୍ରିବାୟୋଟିକ୍ରେ ଯାଉଛି, ସେଇଟାକୁ ଏଲାଉ ସେଇଟା କରିହେବ। ଏଇଟା ହେଲା କ୍ଷୀର କଥା। ପ୍ଲସ୍ ପାଣି କଥା ଆମେ ଜାଣିଲେ, ଅଗ୍ନିତତ୍ତ୍ୱ ଜାଣିଲେ, ଇଏ ହେଲା ମୋଟାମୋଟି ସବୁ ଯାକ କଲା ପରେ, ତାପରେ ବି ଯଦି ପେନ୍ ଆପଣଙ୍କ ବଡ଼ିରେ ହେଉଛି, ତାହେଲେ ଆପଣ ଗୋଟେ ଭେରି ସିମ୍ପଲ୍ ମେଥଡ଼ କରିବେ। କ'ଣ ସେଇଟା ନା ଯେଉଁ ଦଉଡ଼ି ଗୋଟେ ଅଛି, ଦଉଡ଼ିଟେ ବୁଢ଼ା ଆଙ୍ଗୁଠିରେ ବାନ୍ଧିଦେବେ, ତାକୁ ଗୋଡ଼େଇକି ତା କାଣି ଆଙ୍ଗୁଠି ତଳେ ପଟେ ବୁଲି ବୁଲି ଯିବ, ପୁଣି ଉପର ପଟେ ବୁଲି ବୁଲି ଆସିବ, ପୁରା ଛନ୍ଦିକିରି ପୁଣି ଗୋଡ଼ ପାଦଟାକୁ ବୁଲେଇବେ। ଧରନ୍ତୁ ଏଇଟା ଆପଣଙ୍କର ହାତ ହେଲା, ଗୋଡ଼ ହେଲା, ଏଇଟାକୁ ଗଣ୍ଠି ପକେଇଦେଲେ, ଏ ତଳେ ନେଲେ, ଉପରେ ନେଲେ, ଏପଟେ ଆଣିଲେ, ଏପଟେ ଆଣିଲେ, ପୁଣି ଉପରକୁ ବୁଲେଇକି ପୁଣି ଏପଟକୁ ଆଣିକି ପୁଣି ଏଇଟା ଗୋଡ଼େଇଲେ, ପୁଣି ୟାକୁ ଗୋଡ଼େଇ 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 ପେଣ୍ଡା ପନ୍ଦ ଆଣିବେ, 2 ମିନିଟ୍ ରଖିବେ। ଏଇଟା ଆପଣଙ୍କ ରିଲିଫ୍ କରିଯିବ ଯେତେ ପ୍ରକାର ବ୍ଲଡ଼ ସର୍କୁଲେସନ୍ ହେଉନି। 2 ମିନିଟ୍ ଅଧିକ ରଖିବେନି, ଏଇଟା ସାବଧାନ। ଏଇଟା ଗୋଟେ ବହୁତ ଏସେନ୍ସିଆଲ। ପାଦ ହେଲା ଏଇଟା, ଗୋଡ଼େଇ ଗଣ୍ଠି ପକେଇଲେ, ତଳେ ପଟେ ନେଲେ, ଉପରେ ପଟେ ନେଲେ, ପୁଣି ଏମିତି ବୁଲେଇକି, ପୁଣି ଏମିତି ବୁଲେଇକି, ପୁଣି ଏମିତି ଏମିତି ବୁଲେଇ ଆଣିଲେ, ଆଣିକି ଏଇଟାକୁ ଗୋଡ଼େଇଲେ, ଏଇଟାକୁ ଗୋଡ଼େଇଲେ, ଗୋଡ଼େଇ ଗୋଡ଼େଇ ପୁରା ଲଗେଇ ଲଗେଇ ଗୋଡ଼େଇବେ ଲମ୍ବା ଦୌଡ଼ି। ଏଇଟା
ମାନେ ମୁଁ ଭାବୁଛି ଆମର ପ୍ରସଙ୍ଗଟାକୁ ଆଜି ଏଠି ରଖିବା, କାରଣ ଆଉ ଏକ ପ୍ରସଙ୍ଗରେ ଆଉ ଟିକେ ଡିଟେଲ୍ସ କହିବା। ଆପଣ ତ ସବୁ ଦିଗ ଉପରେ ଆପଣ ଆଲୋକପାତ କରିସାରିଛନ୍ତି, ବିଶେଷ କରି ଶୀତ ଋତୁରେ।
ଆଉ ଟିକେ ଅଛି। ଏତିକି କରିବା ପରେ ଶୋଇବାଟା ହେଉଛି ସବୁଠୁ ବଡ଼ ଜିନିଷ। ଗୋଟେ ନର୍ମାଲ ଲୋକ 7-8 ଘଣ୍ଟା ଯଦି ଦିନକୁ ଶୋଉନି, ଏଇ ବଡ଼ିରେ ତାର କୌଣସି ଏଇ ଯେତେ ଆମେ ଖାଦ୍ୟ ଦେଲେ ସେଗୁଡ଼ାକ କିଛି କାମ କରିବ ନାହିଁ। ଶୋଇବାଟା ବି ବହୁତ ଏସେନ୍ସିଆଲ ଆଉ ସୁନ୍ଦର ଭାବେ ଶୋଇବା ଦରକାର। ମୋବାଇଲକି ଟିକେ ଆଭଏଡ଼ କରିବା, ଟିଭିକି ଟିକେ ଦେଖିକି 9ଟା ପର୍ଯ୍ୟନ୍ତ ଦେଖିବା କି 10ଟା ପର୍ଯ୍ୟନ୍ତ ଦେଖିବା, ତାପରେ ଆମେ ଶୋଇଯିବା ଦରକାର। 5ଟାରୁ ଉଠିକି ଏସବୁ ପ୍ରକାର ବ୍ୟବସ୍ଥା କରିବା ଦରକାର। ସୂର୍ଯ୍ୟଙ୍କ ଆସିବା ପୂର୍ବରୁ ଆମେ ତାଙ୍କୁ ଦର୍ଶନ କରିବା ଦରକାର। ଇଏ ହେଲା ପ୍ରଥମ କାମ। ଆଉ ପ୍ରତ୍ୟେକ ଖାଦ୍ୟ ଖାଇଲା ବେଳେ ଖାଦ୍ୟକୁ ଦେଖି ଦେଖି ଆମେ ଖାଇବା ଦରକାର। ଏଇଟା ହେଉଛି ଗୋଟେ ବଡ଼ ଜିନିଷ। ଆଉ ଖାଦ୍ୟ ବିଷୟରେ ବିଚାର କରିବା ଦରକାର। ଆଉ ଯେଉଁ ଜୀବଜନ୍ତୁମାନଙ୍କୁ ଆମେ ଟର୍ଚର କରି, ଯେଉଁ ପ୍ରକାର ଖାଇକିରି ଆମେ ଟର୍ଚର ହେଉଛେ ଆଉ ଅନ୍ୟମାନଙ୍କୁ ଟର୍ଚର କରାଉଛେ, ଏଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିବ, ପ୍ରତ୍ୟେକ ପଶୁପକ୍ଷୀକି ନ ମାରିବା ପାଇଁ ହେଉଛି ଆମର ମୂଳ ଅଭିଯାନ।
ନିହାତି ରୂପେ ବହୁତ ଅତି ସୁନ୍ଦର ଭାବେ ଆପଣ ବୁଝାଇଦେଲେ। ଇଏ ଗୋଟେ କଥା ତ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ସେ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଇଏ ନିହାତି ରୂପେ କୁହାଯାଇପାରେ ଗ୍ରହଣୀୟ ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଉଠିବା, ସୂର୍ଯ୍ୟଙ୍କୁ ଦେଖିବା ଆଉ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆମେ ଆମର ଖାଇବାଟା ସାରିବା, ଯାହାଫଳରେ କି ଆମେ ଅନେକ କିଛି ରୋଗକୁ ଗୁଡ୍ ବାଇ କରିଦେଇପାରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।